ଗୋଟିଏ ବର, ଦୁଇଟି ସ୍ତ୍ରୀ।
ଅଧେ ତୋର ଅଧେ ମୋର।
ପିଲାଦିନେ ଗାଁ ଦାଣ୍ଡରେ କଣ୍ଢେଇକୁ ବର କରି ବାହାଘର ଖେଳ ଖେଳୁଥିଲା ବେଳେ ଯୋଉ କଣ୍ଢେଇ ବରକୁ ତୁ ବାଛିଥିଲୁ, ମୁଁ ବି ସେଇ କଣ୍ଢେଇ ବରକୁ ମୋ ବର ଭାବି ପସନ୍ଦ କରୁଥିଲି।
ଏମିତି ଖେଳୁ ଖେଳୁ ବର କଣ୍ଢେଇଟା ଖଣ୍ଡିଆ ଖାବରା ହେଇଗଲା, ଆଉ ତୁ ରାଗି ଯାଇକି ତାକୁ ପୋଖରୀରେ ଫୋପାଡ଼ି ଦେଲୁ।
ତୁ ଆସି ମତେ କହୁଥିଲୁ ତୋ ବର ମରିଗଲା, ଆଉ ମୁଁ ରାଗି ଯାଇ ତତେ କହୁଥିଲି ଦିନେ ସତୁ ସତ ତୋ ବରକୁ ମୁଁ ଛଡ଼େଇ ଆଣିବି।
ଏମିତି ମଜାରେ ମଜାରେ କହିଦଉଥିଲି, ଗୋଟେ ପିଲାଳିଆ ଖିଆଲି ମନରେ କହିଦଉଥିଲି, ସବୁ ଜିନିଷରେ ଅଧେ ତୋର ଅଧେ ମୋର, ବର ଯଦି ଭାଗ ଭାଗ ହେଇଯିବ ତାହେଲେ ଖେଳଟା ଖୁବ୍ ଜମିବ।
ହେଲେ କିଏ ଜାଣିଥିଲା ଈଶ୍ୱର ଆମ କଥା ଶୁଣୁଛନ୍ତି ବୋଲି? ପିଲାଦିନ ସେଇ କଣ୍ଢେଇ ଖେଳଟା ଦିନେ ସତ ପାଲଟି ଯିବ, ଏ କଥା ଆମେ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲେ।
ଆମ ଜୀବନକୁ ନେଇ ସେ ଖେଳ ଖେଳିଲେ, ସେ ଖେଳରେ ସେ ଜିତିଗଲେ ଆଉ ଆମେ ହାରିଗଲୁ।
ଆମ ଭଲ ପାଇବା ତ ଛଳନା ନଥିଲା,
ଆମ ଭଲ ପାଇବାରେ ତ ପ୍ରତାରଣା ନଥିଲା,
ଆମ ଭକ୍ତିର ତ କିଛି ପାଇବାର ଆଶା ନଥିଲା,
ହରେଇବା ତ ଆମ ନିଦରେ ନଥିଲା।
ଗୋଟିଏ ମା ପେଟରୁ ଜନ୍ମ ହୋଇ ମା ମୋର ମମତା ବି ଭାଗ ଭାଗ ହୋଇଗଲା, ବାପର ସ୍ନେହ ବି ଭାଗ ଭାଗ ହେଇଗଲା।
ସବୁ ଜିନିଷରେ ଖାଲି ଭାଗ ହିଁ ଭାଗ।
ସିନ୍ଦୁର ହେଇଗଲା ଭାଗ ଭାଗ,
ଶଙ୍ଖା ବି ହେଇଗଲା ଭାଗ ଭାଗ,
ସୁଖ ହେଇଯାଇଥିଲା ଭାଗ ବଣ୍ଟା,
ଦୁଃଖ ବି ହେଇଗଲା ଭାଗ ବଣ୍ଟା।
ସେ ସିନା ଆମକୁ ଠକିଦେଲେ,
ଆମେ ପରା ତାଙ୍କ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ। ବଞ୍ଚିଥିବା ପର୍ଯ୍ୟନ୍ତ ଏକାଦଶ ବ୍ରତ ପାଳନ କରିବା, କାର୍ତ୍ତିକ ହବିଷ କରିବା,
ତାଙ୍କ ରକ୍ତର ସନ୍ତାନକୁ ଦୁନିଆର ଆଲୋକ ଦେଖେଇ ନିଷ୍ଠାର ସହିତ ଗୋଟିଏ ମାର କର୍ତ୍ତବ୍ୟ କରିବା।
ହେ ମୋର ସ୍ୱାମୀ ଦେବତା,
ହେ ମୋର ଈଶ୍ୱର,
ଆୟୁଷ ନ ପୂରଣରୁ ଜୀବନ ଚଲାପଥରେ ବାଟ ଚାଲୁ ଚାଲୁ ବାଟ ସିନା ସରେନି, ହେଲେ ପାଦ ଥକିଯାଏ।
ଆମେ ସେମିତି ଗୋଟିଏ ଅସରନ୍ତି ବାଟର ବାଟୋଇ।
ପାଦ ଥକିଗଲେ ଏଇ ସମାଧି ପାଖରେ ଆମେ ଟିକେ ବସି ପଡ଼ିବା।
ଥକା ମରିଗଲେ ଆମେ ଚାଲିଯିବୁ।
ବଞ୍ଚିଥିବା ପର୍ଯ୍ୟନ୍ତ ଆମ ଦି ଭଉଣୀଙ୍କ ସହିତ ତମେ ଅଭିନୟ କଲ।
ତମର ସେ ଅଭିନୟକୁ ମଥାପାତି ବିନା ପ୍ରତିବାଦରେ ଆମେ ସହିଗଲୁ।
ସହିଗଲୁ ଏଇଥିପାଇଁ ଯେ ତମେ ଥିଲ ଆମ ଇହକାଳ ପରକାଳର ଦେବତା।
ହେ ମୋର ହୃଦୟର ଦେବତା, ତମ ସହ ସଂସାର ବନ୍ଧନରେ ବାନ୍ଧି ହେଇ ସାରିଲା ପରେ
ଭୁଲି ପାରୁନୁ ତମ ସହିତ ଘଟି ଯାଇଥିବା ପ୍ରତ୍ୟେକଟି ମୁହୂର୍ତ୍ତକୁ,
ପ୍ରତ୍ୟେକଟି ସମୟକୁ ଆଉ ପ୍ରତ୍ୟେକଟି ରାତିକୁ,
ଆଉ ଭୁଲି ପାରୁନୁ ସେଇ ଅନ୍ଧାର ରାତିର ଗୋପନ କଥାକୁ।
ଜୀବନ ସାଜିଛି ମୁଠାଏ ପଉଁଶ, ହାରିଛି ମଣିଷ, ଜିତିଛି ବିଶ୍ୱାସ।
ଏଇ ବନ୍ଧୁ, ଦେଖୁଛୁ, ଦେଖୁ, ଚାଳ ଘରଟାକୁ ଦେଖୁଛୁ? ହଁ, ଦେଖୁ ଚାଳ ଘରକୁ।
ହଁ, ଦେଖୁଛି ପରା, ହଁ, ଦେଖୁଛି ପରା।
ଆରେ, ଏଇ ଜମିଦାର ଭୁବନାନନ୍ଦ ଚୌଧୁରୀ ଘର।
ଶଳା ପୁରା କଞ୍ଜୁସଟା ବେ। ଆରେ, କୋଟି କୋଟି ଟଙ୍କାର ମାଲିକ ସେମାନେ ଏ ଚାଳ ଘର ରହୁଛି?
ଆରେ ନାଇଁ ବନ୍ଧୁ, ନାଇଁ, ଏଇଟା ହଉଛି ତା ପାଇଁ ସ୍ୱର୍ଗପୁର।
ହେଁ?
ଆରେ, ସହରରେ ତାର ବହୁତ ବଡ଼ ବଡ଼ ବିଲ୍ଡିଂ, କୋଠା, ଗାଡ଼ି, ଧନ ସମ୍ପତ୍ତି, କୋଉଥିରେ ତାର ଅଭାବ ନାହିଁ।
ହଁ ତ।
ଚାରି ଚାରିଟା ଫ୍ୟାକ୍ଟ୍ରି। ହେ, ପ୍ରତ୍ୟେକ ବର୍ଷ ଗୋଟାଏ ମାସ ପାଇଁ ଛୁଟି କଟିବାକୁ ସେ ଗାଁକୁ ଆସେ ଆଉ ଏଇ ଚାଳ ଘରେ ରହେ।
ଓହୋ, ବୁଝିଲି ବୁଝିଲି ବୁଝିଲି। ଏଇ ଚାଳ ଘର ଦେଖିବା ପାଇଁ ମତେ ଏଠି ଡାକି ଆଣିଛୁ ନାଇଁ?
ଆରେ ନାଇଁ ବନ୍ଧୁ, ନାଇଁ, ଆମେ ଦି ବନ୍ଧୁ କେମିତି କୋଟିପତି ହବା ତାର ଯୋଜନା ସବୁ ପ୍ରସ୍ତୁତ କରିକି ଆସିଛୁ।
ଆରେ ବନ୍ଧୁ, ସେ ପ୍ଲାନ୍ଟା କ'ଣ କହୁନୁ, ତାପରେ ପେକ୍ ପରେ ପେକ୍ ମାରିବା। ବିନା ସଂକୋଚରେ ନିର୍ଭୟରେ କହ।
ଏ ଚାଳ ଘରେ ଆମେ ନିଆଁ ଲଗେଇଦେବା।
ହେଇ!
ଆରେ, ଭୁବନାନନ୍ଦ ଚୌଧୁରୀ ସହିତ ତା ସ୍ତ୍ରୀ, ତା ପୁଅ ଝିଅ ସବୁ ସେ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବେ।
ହଁ, ହେ ଭଗବାନ!
ତାପରେ ଆମ ଦି ବନ୍ଧୁଙ୍କର ଲାଇଫ ଷ୍ଟାଇଲ ପୁରା ବଦଳିଯିବ।
ଓ, ହେଲା ହେଲା।
ଏ ବନ୍ଧୁ, ଏଇ ଜମିଦାର ଭୁବନାନନ୍ଦ ଚୌଧୁରୀର ସବୁ ସମ୍ପତ୍ତିର କାଗଜପତ୍ର ପୁରା ରେଡି କରି ମୁଁ ରଖିଛି।
ଏ, ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ଆଉ ସିଏ ମରିଗଲା ପରେ ତାର ସବୁ ସମ୍ପତ୍ତିର ମାଲିକ ହେବି ମୁଁ।
ବାহ, ତୁ ଏକା ଚାଲାକି ଆଉ।
କଣ?
ତୁ ଏକା ଚାଲାକି ବା। ଆଖୁ ପେଶି ରସତକ ତୁ ପିଇବୁ, ମତେ ଧରେଇଦେବୁ ଆଖୁ ଖଦଡ଼ା।
ଏ ବନ୍ଧୁ, ଏଇ ସେମିତି କାହିଁ ଭାବୁଛୁ କହିଲୁ?
ଆଉ କେମିତି ଭାବିବିନି?
ଆରେ, ତୋ ବଡ଼ ପୁଅ ଭୈରବ ସହିତ ମୋ ବଡ଼ ଝିଅର ନ୍ୟାନର ବାହାଘର ହେଇଗଲା ପରେ ଆଉ ତୋ ପୁଅ ତ ମୋର ଜ୍ୱାଇଁ ହେଇଗଲା, ଆଉ ମୋ ଅନ୍ତେ ସିଏ ତ ହବ ମୋର ସବୁ ସମ୍ପତ୍ତିର ମାଲିକ।
ହେ, ସତ କହୁଛୁ ବନ୍ଧୁ, ଧୋକା ଦବନି ତ?
ଆରେ ବନ୍ଧୁ, ସତ ସତ ତ୍ରିବାର ସତ।
ଏ ତାହେଲେ ଆଜିଠାରୁ, ଏ ଆଜିଠାରୁ କ'ଣ, ଏବେଠାରୁ ଆମେ ସବୁ ହେଇଗଲେ।
ଏ ବାହାରିବୁନି ସେ ସମ୍ବନ୍ଧି କି? ଆରେ, ଆମେ ଯେମିତି ଦି ବନ୍ଧୁ ଅଛେ, ଠିକ ସେମିତି ବନ୍ଧୁ ହିଁ ରହିବା ସାରା ଜୀବନ ପାଇଁ।
ଆଚ୍ଛା,
ଏମିତି ସୁଖରେ ଆଉ ଦୁଃଖରେ ହାତ ଧରା ଚାଲିବା।
ହେଲା ହେଲା ହେଲା। ଆଉ କ'ଣ କହିବ କହ।
ଏ ଶୁଣ, ଏ ଦେଖ ଦେଖ ଦେଖ, ଏ ରାତି 2ଟା ବାଜିବ ବସିଲାଣି।
ହଁ, ହେଲାଣି ତ।
ଏଇଟା ହଉଛି ଠିକ ସୁଯୋଗ, ଆଉ ଡେରି କରିବାନି। ଯା, ଗାଡି ଭିତରେ ପେଟ୍ରୋଲ ଜାର୍କିଂ ଅଛି, ଶୀଘ୍ର ନିଆ।
ଆରେ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ନେଇ ଆସିବି।
ଯା ତୁ ଶୀଘ୍ର ଯା, ଜାଳି ପୋଡ଼ି ପାଉଁଶ କରିଦେବା, ଯା।
ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ହଁ ହଁ।
ଜମିଦାର ଭୁବନାନନ୍ଦ ଚୌଧୁରୀ, ଆରେ ତୁ ମତେ ଅନେକ ଯନ୍ତ୍ରଣା ଦେଇଛୁ, ଅନେକ କଷ୍ଟ ଦେଇଛୁ ମତେ। ମତେ ତୋ ଚାକର କରି ରଖି ତୋ ପାଦ ସେବା କରିଛୁ। ହେଲେ ମୋ ସ୍ତ୍ରୀ ବେମାରରେ ପଡ଼ିଲା, ଡକ୍ଟର କହିଲେ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ଆରେ, ମୁଁ ତୋତେ ଟଙ୍କା ମାଗିଲି, ହେଲେ ତୁ ମତେ ଟଙ୍କା ଦେବା ତ ଦୂରର କଥା, 5 ଲକ୍ଷ ଟଙ୍କା ଦେବା ତ ଦୂରର କଥା, 5 ଟଙ୍କା ବି ମତେ ଦେଲୁନି, 5 ଟଙ୍କା ଦେଲୁନି ମତେ। ଆରେ, ମୋ ସ୍ତ୍ରୀଟା ରୋଗ ଯନ୍ତ୍ରଣାରେ ଛଟପଟେଇ ମରିଗଲା, ମରିଗଲା ମୋ ସ୍ତ୍ରୀ। ଆଉ ତୁ ମତେ ମିଛ ଚୋରି କେସରେ ପକେଇ ଅନେକ ନିର୍ଯାତନା ଦେଲୁ, ଲୋକମାନଙ୍କ ଆଗରେ ମୁଁ ଗୋଟେ ଚୋର ବୋଲି ପ୍ରମାଣ କରିଦେଲୁ, ଚାକିରି ବାହାର କରିଦେବା ପାଇଁ ଧମକ ବି ଦେଲୁ। ହେଲେ ମୁଁ ତ ଗୋଡ଼ ଧରିଲି, ଅନୁନୟ ହେଲି, ତୋ ପାଖରେ ଭୁଲ ମାଗିଲି, ଆଉ ତାପରେ ଯାଇ ତୁ ତୋ ନିଷ୍ପତ୍ତି ବଦଳେଇ ଦେଲୁ। ସେଇଦିନଠାରୁ ମୁଁ ତୋର ବିଶ୍ୱସ୍ତ ଚାକର ଅଭିନୟ କରି ଚାଲିଛି। ଆଉ ତୁ ଧରି ନେଇଛୁ ତୋ ଦୁନିଆରେ ମୁଁ ହଉଛି ତୋର ସବୁଠାରୁ ବଡ଼ ବିଶ୍ୱସ୍ତ ଚାକର। ଆରେ, ଆଜି ସୁଯୋଗ ଆସିଛି, ଆଜି ସୁଯୋଗ ଆସିଛି, ପ୍ରତିଶୋଧ ନେବି। ମରିବୁ ତୁ, ନିଆଁରେ ଜାଳି ପୋଡ଼ି ତୋତେ ପାଉଁଶ କରିଦେବି। ମରିବୁ ତୁ, ମରିବୁ, ମରିବୁ।
ମତେ କେହି ଦେଖିନାହାନ୍ତି, ମତେ କେହି ଦେଖିନାହାନ୍ତି।
ନେ, ଧର, ଧର, ଏ ମତେ ଏ ବନ୍ଧୁ, ଆଉ ବାଉଁଶ ଥିବ ନା ପଇସା ବାଜିବ?
ହଁ, ତାକୁ ଓହୋ, ପୁରା ମୂଳରୁ ପୁରା ଉପାଡ଼ି ଦବା।
ତୁ ଡିଆସିଲ ଆଣିଛୁ?
ହଁ, ନେ ନେ ନେ, ଡିଆସିଲ ନେଲୁ, ନେ ନେ।
କାହିଁକି ଡିଆସିଲ ଦେ, ଦେ, ଦେ। ଏ ବନ୍ଧୁ, ଏଇ ଡିଆସିଲର ଗୋଟାଏ କାଠି ହିଁ ଯଥେଷ୍ଟ, ଜଳିବ।
ଖାଲି ହୁତୁ ହୁତୁ ହେଇ ଜଳିବ। ଚାଲ ଚାଲ।
ହାଟ ସରିଗଲା, ସରିଲା ସଉଦା, କେମିତି ସହୁଛି ଆଜି ଏ ବସୁଧା। ଦେଉଳେ ସାଜିଛି ଦିଆ ପଥର, ବିଷ ପରି ଲାଗେ ମଥା ସିନ୍ଦୁର। ବଞ୍ଚିବାକୁ ହବ ଜଳି, ବଞ୍ଚିବାକୁ ହବ ଜଳି,
ଭିକ ମୁଠେ ମିଳୁ ବାବୁ, ଭିକ ମୁଠେ ମିଳୁ। ଭିକ ମୁଠେ ଦିଅ ମା, ଭିକ ମୁଠେ ଦିଅ। ଦେଇଥିଲେ ପାଇ ଗଡ଼ିଆ ବାରିରେ ଗୋଧନ ଚରାଇ। ଏ ବାବୁ, ଭିକ ମୁଠେ ମିଳୁ ମା, ଭିକ ମୁଠେ ମିଳୁ। 2 ଦିନ ହେଲା ମୁଁ କିଛି ଖାଇନି। ମୁଁ ଉପବାସ ରହିଗଲେ ଚଳିବ, ହେଲେ ମୋ ମା ଯିଏ ମୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ତା ଭୋକ ଆତୁରା ମୁହଁକୁ ଚାହିଁଦେଲେ ମୋ ଛାତିଟା କାହିଁକି ଫାଟି ଯାଉଛି। ହେ ବାବୁ, ଭିକ ମୁଠେ ଦିଅ ବାବୁ, ଭିକ ମୁଠେ ଦିଅ। ଭିକ ମୁଠେ ଦେଇଦେଲେ ତମେ ଗରିବ ହେଇଯିବନି, ଭଗବାନ ତୁମର ମଙ୍ଗଳ କରିବେ। ହେ ମା, ଭିକ ମୁଠେ ଦିଏ ମା, ଭିକ ମୁଠେ ଦିଅ। ହେ ମା, ମା, ମା। ଛି, ତଳେ ପଡୁଥିବା ଅଇଁଠା ପତ୍ର ଖାଦ୍ୟ ଗୋଟେଇ ଖାଉଛୁ।
ତୁ କାହିଁକି ମୋ ଖାଇବା ଫୋପାଡ଼ି ଦେଲୁ? ମତେ କେତେ ଜୋର ଭୋକ କରୁଥିଲା ଜାଣିଛୁ? ମୁଁ ସବୁ ଯାକ ଖାଇ ଦେଇଥାନ୍ତି, ଆଇଲା ମୋ ଖାଇବାକୁ ଧଇଲା ତ ଫୋପାଡ଼ି ଦେଲା। ଏଇ, ମୁଁ ଖାଇବି କଣ?
ଏଇ ଦେଖ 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 ମା, ଆଜି କେତେ ପଇସା ମତେ ଭିକରେ ମିଳିଛି। ଏଇ ପଇସାରେ ମୁଁ ତୋ ପାଇଁ ଭାତ, ତରକାରୀ, ଶାଗ, ମୁଗ କେତେ କଣ ଆଣିବି, ଖାଇବୁ।
ନାଇଁ ନାଇଁ, ମୋର ସେ ସବୁ କିଛି ଦରକାର ନାହିଁ।
ହେଲା।
ମୋର ସେ ତଳେ ପଡ଼ିଥିବା ଖାଇବା ଦରକାର। କେତେ ବଢିଆ ଲାଗୁଥିଲା, ମୁଁ ସବୁ ଯାକ ଖାଇ ଦେଇଥାନ୍ତି। ଆଇଲା ମୋ ଖାଇବାକୁ ଧଇଲା, ଫୋପାଡ଼ି ଦେଲା। ହେଇ, ମୁଁ ଖାଇବି କଣ? କଣ ଖାଇବି ମୁଁ? ଏଇ, ଯା ଏଠୁ, ପଳେଇ ଯା ଏଠୁ। ସବୁବେଳେ ଆସି ଖାଲି ମତେ ହଇରାଣ କରୁଛୁ।
ମା, ମୁଁ ପୁରା ତୋ ପୁଅ। କୋଉ ପୁଅ କଣ ମା ମନରେ କଷ୍ଟ ଦିଏ? ମାର ଆହାର ମୁହଁରେ ପାହାର ଦିଏ? ତୁ ମତେ ଜନ୍ମ ଦେଇଛୁ, ତୋରି ପାଇଁ ଏ ଦୁନିଆ ବଡ଼ ଦାଣ୍ଡରେ ମୁଁ ବାଟ ଚାଲିବା ଶିଖିଛି। ମୁଁ ତୋତେ ହଇରାଣ କରିବି ଏ କଥା ତୁ ଭାବୁଛୁ କେମିତି?
ଇରେ ହେ, ଇଏ ପାଗଳଟା ନା କଣ ବେ? କହୁଛୁ କଣ ନା ମୋ ପୁଅ? ନାଇଁ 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 ନାଇଁ, ତୁ ମୋ ପୁଅ ନୁହଁ। ମୋ ପୁଅ ନା ପକ୍ଷୀରାଜ ଘୋଡ଼ାରେ ଚଢିକି ଆସିବ, ଟାପୁରୁ ଟାପୁରୁ ଘୋଡ଼ା ଟାପୁ ଶୁଭୁଥିବ। ହଁ, ତୁ କାହିଁକି ମୋ ପୁଅ ହବୁ? ତୁ ମୋ ପୁଅ ନୁହଁ, ମୋ ପୁଅ ନୁହଁ ତୁ, ମୋ ପୁଅ। ହେ, ତୁ ଜାଣିଛୁ ନା, ମୋ ପୁଅ ନା ବହୁତ ଦିନ ହେଲାଣି କୁଆଡ଼େ ହଜି ଯାଇଛି। ତୁ ତାକୁ ଖୋଜି ଆଣିକି ଦବୁ ନା? କହିଲୁ କହିଲୁ।
ହଁ, ଦେବି।
ତୁ ସତ କହୁଛୁ?
ସତ କହୁଛି।
ହଁ, ଏଇ ଦବ ମତେ।
ତୁ ଯଦି ମୋ କଥା ମାନିବୁ ତାହେଲେ ମୁଁ ତୋ କଥା ରଖିବି। କହ, ମୋ କଥା ମାନିବୁ ତ?
ହଁ, ମୁଁ ତୋର ସବୁ କଥା ମାନିବି। କଣ କହୁଛୁ କହୁନୁ?
ଆଉ ତଳେ ପଡିଥିବା ଆଉଠା ପତ୍ର ଖାଦ୍ୟ ଗୋଟେଇ ଖାଇବୁନି, ହେଲା?
ନାଇଁ ନାଇଁ, ମୁଁ ଭୋକରେ ମରିଯିବି ପଛେ, ସତ କହୁଛି, ତଳୁ ଗୋଟେଇକି ଆଉ କିଛି ବି ଖାଇବିନି।
ଏ ମା, ତୋର କଣ ପରିବାର କଥା କିଛି ମନେ ପଡୁନି?
ପରିବାର?
ପରିବାର।
ପରିବାର
କିଛି
ନା ନା, ନାଇଁ ନା। ହଁ, ମନେ ପଇଲା, ମନେ ପଇଲା। ଏଇ ଦେଉଳ ପାଖରେ, ଏଇ ଦେଉଳ ପାଖରେ ବା ମୋ ଘର।
ଆଉ ମୁଁ?
ତୁ?
ହଁ।
ତୁ ବା ମୋ ପୁଅ।
ହଁ ମା, ମୁଁ ତୋରି ପୁଅ।
ହଁ, ପିଲାଟି ଦିନୁ ତୁ ମୋର କେତେ ସେବା କରୁଛୁ। ତୁ ମତେ ଗାଧେଇ ଦଉଛୁ, ଲୁଗା ପିନ୍ଧେଇ ଦଉଛୁ, ମୁଣ୍ଡ କୁଣ୍ଡେଇ ଦଉଛୁ, ତୁ ମୋର ସବୁ କାମ କରୁଛୁ। ତୁ ମୋ ପୁଅ ହେଲୁ ନା ନାଇଁ?
ହଁ ମା, ମୁଁ ତୋ ପୁଅ।
ଚୁପ୍! ତୁ କାହିଁକି ମୋ ପୁଅ ହବୁ? ତୁ କାହିଁକି ମୋ ପୁଅ ହବୁ? ମୋ ପୁଅ ତ କୁଆଡ଼େ ହଜି ଯାଇଛି। ତୁ ବା ଏଇନା କହୁଥିଲୁ ମୋ ପୁଅକୁ ଖୋଜି ଆଣିକି ଦବୁ। ତୁ ଯାଉନୁ, ମୋ ପୁଅକୁ ଖୋଜି ଆଣିକି ଦବୁ।
ଦେବି, ଦେବି।
ତୁ ଶୀଘ୍ର ଯା, ଶୀଘ୍ର ଯା।
ଆଗ ମୁଁ ତୋ ପାଇଁ କଣ ଦିଟା ଖାଇବା ନେଇ ଆସେ।
ଖାଇବା?
ହଁ, ତୁ ଗୋଟେ କାମ କର, ଏଇଠି ବସିବୁ, କୁଆଡେ ଯିବୁନି। ମୁଁ ଏଇନେ ଯିବି ଆଉ ଆସିବି।
ହଁ।
ଖାଇବା ଧରି ଆସିବି। ହେଲା?
ହଉ। ଶୀଘ୍ର ଆସିବୁ, ଜମା ଡେରି କରିବୁନି। ଡେରି କଲେ ମୁଁ ପଳେଇଯିବି, ମୁଁ ପଳେଇ ଯିବି ସିଆଡ଼େ ବୁଲିବି, ତୁ ଖୋଜୁଥିବୁ ମା।
ଆବେ, ତୋର ଏତେ ସାହସ?
ମୋ ଭୋଗ ଥଳୁ ସବୁତକ ଭୋଗ ଖାଇଦେଲୁ। ଆବେ ହେ ଭିକାରୁଣୀ, ତୋ ପେଟ ଯଦି ପୋଡ଼ି ଯାଉଥିଲା ତାହେଲେ ମତେ କହିଲୁନି, 100 200 ତୋ ମୁହଁକୁ ଫିଙ୍ଗି ଦେଇଥାନ୍ତି। ଏମିତି କାଙ୍ଗାଳୁଣୀ ମୋ ଜୀବନ ମୁଁ କୋଉଠି ବି ଦେଖିନି। ମାରା କରିଦେଲା। ଇଚ୍ଛା ହଉଛି ଏ ଭିକାରୀ ଭିକାରୀ ଗୋଟାଏ ଲାଇନରେ ଛିଡ଼ା କରିଦେଇ ସୁଟ୍ କରିଦେବାକୁ। କର୍ମ କୋଡ଼ି କୋଉଠିକାର। ନାଇଁ, ମତେ ପୁଣି ଯାଇ ଘରକୁ ଗାଧେଇ ପାଧେଇ ମନ୍ଦିରକୁ ଆସିବାକୁ ପଡ଼ିବ। ଏଇ ଶୁଣୁ, ଅଧଘଣ୍ଟା ପରେ ମୁଁ ଏଠିକି ଫେରୁଛି। ତତେ ଯଦି ପୁଣି ଥରେ ଏଠି ଆଉ ଦେଖିବାକୁ ନ ପାଏ। ଅନେଇଛୁ କଣ ବେ? ଅନେଇଛୁ କଣ? ହଁ, ପଇସା ରୋଜଗାର କରିବା ପାଇଁ ଭଲ ପାଗଳି ଆକ୍ଟିଂ କରୁଛୁ। ହଁ,
ଗୋଟେ ମିନିଟ୍ ମ୍ୟାଡ଼ାମ।
How you dare you? ମତେ ପଛରୁ ଡାକିବା ପାଇଁ ତୋର ସାହସ ହେଲା କେମିତି?
ତମେ କରିଥିବା ଭୁଲ ପାଇଁ ଏ ଦେବୀଙ୍କ ପାଦ ଧରି କ୍ଷମା ମାଗ।
ଦେବୀ? ଗୋଟିଏ ଅପରିଷ୍କାର ଜୀବକୁ ତୁ ଦେବୀ ବୋଲି କହୁଛୁ?
ହଁ, ଦେବୀ।
Are you mad? ତୁ କଣ ପାଗଳ ନ ତ ଆଖି ଦୃଷ୍ଟି ଶକ୍ତି କମ ଅଛି? ଗୋଟାଏ ଭିକାଣୀ ତୁ ଦେବୀ ବୋଲି କହୁଛୁ?
ଇଏ ଖାଲି ଦେବୀ ନୁହଁ, ଦେବୀ ଠାରୁ ଆହୁରି ବଡ଼, ଏ ଆକାଶ ଠାରୁ ପୃଥିବୀ ଠାରୁ ଆହୁରି ମହାନ। ଆପଣ ବି ଏମିତି ଗୋଟେ ମା ଠାରୁ ଜନ୍ମ ହେଇଥିବେ, ଛାତିରୁ ଅମୃତ ପିଇ ବଡ଼ ହେଇଥିବେ, ସେଇ ମା ଉପରକୁ ହାତ ଉଠେଇ ଦେଲେ। ଚୁପଚାପ କ୍ଷମା ମାଗ କହୁଛି।
ବଡ଼ ଭାଇ, କଣ ପାଇଁ ଆକୁ ମୁଁ ଭୁଲ ମାଗିବି? ମୋର ଭୁଲ କଣ?
ତମର ପ୍ରଥମ ଭୁଲ ତାଙ୍କ ଉପରକୁ ହାତ ଉଠେଇବାଟା, ଆଉ ଦ୍ୱିତୀୟ ଭୁଲ ତାଙ୍କୁ ଅସଭ୍ୟ ଆଚରଣ କରିବାଟା।
ଆଉ ତାର ଯୋଉ ଭୁଲ, ମୁଁ ମାନସିକ କରିଆଣିଥିବା ଭୋଗ ସବୁ ସେ ଖାଇଗଲା, ସେଥିପାଇଁ ରାଗରେ ମୋ ହାତଟା ତା ଉପରକୁ ଉଠିଗଲା।
ମ୍ୟାଡାମ, ମନରେ ରାଗ, କ୍ରୋଧ, ହିଂସା ଥିଲେ ଠାକୁର କେବେ ଗୁହାରି ଶୁଣନ୍ତିନି। ଧରିନିଅ ଇଏ ହଉଛନ୍ତି ଜୀବନ୍ତ ଠାକୁରାଣୀ, ତମ ହାତରୁ ଭୋଗ ଖାଇଦେଲେ, ତମର ତ ଖୁସି ହେବାର କଥା।
ଖୁସି?
ଖୁସି।
ହାଉ ଷ୍ଟ୍ରେଞ୍ଜ! ତୁ ସାମାନ୍ୟ ଗୋଟାଏ ଭିକାରୀ ହେଇ ମତେ ହିତ ଉପଦେଶ ଦଉଛୁ। ତୁ ଜାଣିଛୁ ମୁଁ କିଏ?
କିଏ ହୋ ତମେ?
ଆ ତୁ କିଏ ବେ?
ମୁଁ ବାବାନା। ଏ ଭିକାରୀ ଭିକାରୁଣୀ ମାନେ ହେଉଛନ୍ତି ମୋ ସାଙ୍ଗସାଥି ଭଳିଆ, ସବୁବେଳେ ବା ତାଙ୍କ ସହିତ ମୋର ମୁହଁ ଚାହିଁ ଚାହିଁ। ହେଲେ ତମ ପରିଚୟଟା କଣ ଦଉନାହାନ୍ତି ମ୍ୟାଡାମ?
ମୁଁ ଶିଳ୍ପପତି ଦେବଦତ୍ତ ସାମନ୍ତରାୟଙ୍କର ଝିଅ ଅନନ୍ୟା ସାମନ୍ତରାୟ।
ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ତାକୁ ଛାଡ଼ିଦେ। ତା ବାପା ପାଖରେ ବହୁତ ପଇସା, ବିନା ଅସ୍ତ୍ରରେ ସେ ଠିଆ ଠିଆ କାଟି ପକେଇବ ଲୋ ବାପା।
ଭଲରେ କହୁଛି, ମୋ ରାସ୍ତା ଛାଡ଼, ତା ନହେଲେ ପରିସ୍ଥିତି କିଛି ଭଲ ହବନି।
ଜୀବନ ସାରା ଯେ ପରିସ୍ଥିତିକୁ ସାମ୍ନା କରି ଆସିଛି, ତମେ ତାକୁ ପରିସ୍ଥିତିର ଧମକ ଦଉଛ? ଚୁପଚାପ କ୍ଷମା ମାଗ କହୁଛି।
ଇମ୍ପସିବଲ।
ଆରେ ମାଙ୍କ ପାଦ ଧରି କ୍ଷମା ମାଗିଦେଲେ ହୁଏତ ତମେ କରିଥିବା ପାପର କିଛିଟା କ୍ଷୟ ହେଇଯିବ।
ଭାରତ ପାକିସ୍ତାନ ଯୁଦ୍ଧ ହେଇଯିବ ନା କଣ?
ଛି, ଆଙ୍କ ପାଦ ଦିଟା ଏତେ ଅପରିଷ୍କାର ହୋଇଛି ଯେ ଘୃଣାରେ ମତେ ବାନ୍ତି ଲାଗୁଛି, ଦୁର୍ଗନ୍ଧରେ ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ଏ ଅନନ୍ୟା ସାମନ୍ତରାୟ ପୁଣି ଆଙ୍କ ପାଦକୁ ଟଚ୍ କରିବ? It's quite impossible.
ଭିକାରୀ ଭାଇର କଥାକୁ ଟିକେ ମାନି ଯାଆନ୍ତୁ ମ୍ୟାଡାମ। ଟିକେ ମୁଣ୍ଡ ନଇଦେଲେ ଆସୁଥିବା ନହଡ଼ିଟା ମୁଣ୍ଡ ଉପରେ ଦେଇ ସୁର କିନା ଚାଲିଯିବ।
ମାନେ?
ମାନେ ମୋ କହିବା କଥା, ସୂତାକୁ ମାଜିଲେ ସରୁ, କଥାକୁ ମାଜିଲେ ମୋଟ। ଯୋଉଟା ନଖରେ ଛିଣ୍ଡିବ ତାକୁ କଟୁରୀ କୁରାଡ଼ି ଆଣିବା କଣ ଦରକାର?
ମ୍ୟାଡାମ, ଏ ହଉଛି ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର। 22 ପାହାଚ ନ ଡେଇଁଲେ କେହି କେବେ କାଳିଆ ଦର୍ଶନ କରିପାରେନି।
ଇଏ ତ ଗୋଟିଏ ପାହାଚ ଚଢି ପାରିବେନି, ଇଏ ପଡିକି ଆଙ୍କ ଆଣ୍ଠୁ ଗଣ୍ଠି ଛିଣ୍ଡିଯିବ।
ଗୋଟିଏ ଗୋଟିଏ ପାହାଚ ଚଢି ମଣିଷର ସବୁ ଆସକ୍ତି ଲୋପ ପାଇ ସାରିଲା ପରେ ମଣିଷ ଯାଇ କାଳିଆ ଦର୍ଶନ କରେ।
ଆଙ୍କ ମନରେ ତ ଅହଙ୍କାର ଖୁନ୍ଦି ହେଇକି ଅଛି, ସେଇଥିପାଇଁ ଇଏ କାଳିଆ ଦର୍ଶନ କରିପାରିଲେନି।
ମୁଁ ଏବେ ତମର ସାମ୍ନାରେ ମନ୍ଦିର ଭିତରକୁ ଯିବି। ଦେଖ ବେ। ଓହୋ, ମଣିଷ ଯେ କି ବେଳାରେ ଘରୁ ବାହାରିଥିଲା କେଜାଣି, ଏ ଅପରିଷ୍କାର ଜୀବଗୁଡ଼ା ସହିତ ମୋର ଭେଟ ହେଇଗଲା।
ମ୍ୟାଡାମ, ଗାଡି ଚାବିଟା ମୋ ପାଖରେ।
ଦେ ମୋ ଗାଡି ଚାବି। ଦେ କହୁଛି।
ହଁ।
କଣ ଖାଲି ଖାଲି ଦେଇଦେବୁ?
ଆ ରହ ବେ, ଦଉଛି ରହ। ଏଇ ନେ ବେ। ପଇସା ରୋଜଗାର କରିବା ପାଇଁ ଗୋଟେ ଭଲ ପ୍ଲାନ୍ ଚଲେଇଛ। ଏକ ଦେ ମୋ ଗାଡି ଚାବି, ଦେ କହୁଛି।
ଏଇ ନିଅ।
ଓ ନୋ!
ହଁ, ଯାଅ, ଚୁପଚାପ ମାଙ୍କ ପାଦ ଧରି କ୍ଷମା ମାଗି ଚାବି ଆଣ। ତା ନହେଲେ ଦେଖୁଛ ଏ ଭିକାରୀ ଭିକାରୁଣୀ ମାନଙ୍କୁ, ତମ ଦାମିକା ଡ୍ରେସଟାକୁ ଚିରି ତମକୁ ବି ଭିକାରୀ ବନେଇଦେବେ।
ଆଉ ତାପରେ ମୁଁ ମୋ ମୋବାଇଲରେ ଫଟୋ ଉଠେଇ ସାରା ଓଡ଼ିଶା, ନା ନା, ସାରା ଭାରତ, ନା ପୃଥିବୀ ସାରା ମୁଁ ଭାଇରାଲ କରିଦେବି। ଆଉ ତଳେ ଲେଖିଦେବି, କୋଟିପତି ଝିଅ ଆଖିରେ ଲୁହ। କ୍ୟା ବାତ ହେ!
ମୋ ଆଡକୁ ଏମିତି ଆସନା କହିଦଉଛି। ଏଇ ତୁ ସେମାନଙ୍କୁ ମନା କର, ସେମାନେ ତ ବିକଟରେ ରଡ଼ି ଦେବେନି, ମତେ ଭାରି ଡର ଲାଗୁଛି। ଆରେ ରୁହ, ତମାନେ ରୁହ, ମୁଁ ଭୁଲ ମାଗି ନଉଛି।
I am sorry.
ଆହା, ଇଂଲିଶରେ ନୁହଁ, ଓଡ଼ିଆରେ କୁହ, ଓଡ଼ିଆରେ।
ମୋର ଭୁଲ ହେଇଯାଇଛି।
ବଡ଼ ପାଟିରେ।
ଶୁଭିଲାନି, ବଡ ପାଟିରେ।
ମୋର ଭୁଲ ହେଇଯାଇଛି।
ପାଦ ଧରି ମ୍ୟାଡ଼ାମ।
ହଁ, ରୁହ, ଧରୁଛି ପାଦ, ଧରୁଛି।
ପାଦ।
ଏଥର ମତେ ଯିବାକୁ ଦିଅ।
ଆଉ ପଦେ ମ୍ୟାଡ଼ାମ।
You.
ଏଇ ଥାପଡ଼ଟା ମୋ ତରଫରୁ ବକ୍ସିସ୍। ଯଦି କେବେ ଅସହାୟ ମଣିଷକୁ ତମେ ହୀନ ଦୃଷ୍ଟିରେ ଦେଖିବ, ସେତେବେଳେ ମୋର ଏଇ ଥାପଡ଼ କଥା ତମର ମନେ ପଡ଼ିଯିବ। ଆରେ ଏଥିରେ ତମର କିଛି ଦୋଷ ନାହିଁ, ତମ ସଂସ୍କାରର ଦୋଷ। ଭୁଲ ଠିକର ଫରକ କଣ ତମକୁ ଜଣା ନାହିଁ।
ମୁଁ କ'ଣ ଜାଣିଛି ଆଉ କ'ଣ ନ ଜାଣିଛି, ଆଉ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ, ମୋ ମର୍ଜି। I am educated. ତୁ ମୋତେ ଆଡଭାଇସ୍ ଦେବା ପାଇଁ ଚେଷ୍ଟା କରନି।
ମ୍ୟାଡ଼ାମ, ଭଲ ଭଲ କଲେଜରେ ଦାମିକା ବହି ପଢ଼ିଦେଲେ କେହି କେବେ କିଛି ଶିଖିଯାଏନି। ଶିଖିବାର ଅଛି ତ ଏ ଦୁନିଆ ଠାରୁ ଶିଖ, ଏ ପୃଥିବୀ ଠାରୁ ଶିଖ, ରାସ୍ତା କଡ଼ରେ ଭିକ ମାଗୁଥିବା ଭିକାରୀ ଭିକାରୁଣୀ ମାନଙ୍କ ଠାରୁ ଶିଖ, ଆଉ ଏଇ ପାଗେଳି ମା ଠାରୁ ଶିଖ। ହଁ ମା।
ଅନ୍ଧାର ରାତିର ଗୋପନ କଥା, ଅନ୍ଧାର ରାତିର ଗୋପନ କଥା, ଅନ୍ଧାର ରାତିର ଗୋପନ କଥା, ଅନ୍ଧାର ରାତିର ଗୋପନ।
ପତିତ ପାବନ ବାନା କାହା ପାଇଁ କ'ଣ ହେଇପାରେ, କିନ୍ତୁ ମୋ ପାଇଁ, ମୋ ପ୍ରେମର, ମୋ ଭଲ ପାଇବାର, ମୋ ସ୍ମୃତିର ସାକ୍ଷୀ। ଏ ସାହିଲ କୁଆଡ଼େ ଗଲେ କେଜାଣି, ଏ ଯାଏ ତାଙ୍କର ଦେଖା ନାହିଁ। ଆରେ ବାବା, ଏତେ ବଡ଼ ଖୁସି ଖବରଟା ତାଙ୍କୁ ଜଣେଇବାକୁ ମୋ ମନ ଭାରି ଉଚ୍ଛନ୍ନ ହେଇ ପଡୁଛି, ହେଲେ ତାଙ୍କର ଦେଖା ନାହିଁ। ସତ କହୁଛି, ଆଜି ଯଦି ସେ ନ ଆସନ୍ତି ତାହେଲେ ତାଙ୍କ ସହିତ ମୁଁ ଆଉ ଜମା କଥା ହେବିନି, ଜମା ବି ନୁହଁ।
ତମେ ଡାକିବ ପୁଣି ମୁଁ ଆସିବିନି, ଏମିତି କେବେ ହେଇପାରେ?
ସାହିଲ,
ଆଚ୍ଛା ପ୍ରାଚୀ, ଫୋନରେ ତ କ'ଣ ଖୁସି ଖବରଟା କହିଲନି, ଆରେ ଏବେ ତ କୁହ।
ତାହେଲେ ଶୁଣ, ମୁଁ ପୋଲିସ ସବ୍ ଇନ୍ସପେକ୍ଟର ଚାକିରି ପାଇଁ ସିଲେକ୍ଟ ହେଇସାରିଛି।
ହଁ। Oh really?
ଆଉ ଆସନ୍ତାକାଲି ମୁଁ ଜଏନିଂ।
Oh wow, congratulations my girlfriend. ଯା ହଉ ପ୍ରାଚୀ, ଏତେ ଦିନର ସ୍ୱପ୍ନ ତମର ଆଜି ପୂରଣ ହେଇଗଲା। ଆଉ ହଁ, ଏଇଟା ତମ ପରିଶ୍ରମ ଆଉ ନିଷ୍ଠାର ଫଳ।
ଏଥିରେ ତମ ପ୍ରେମ ବି ସାମିଲ ଅଛି, କାହିଁକି ନା ମୋ ଜୀବନର ପ୍ରତିଟି ମୁହୂର୍ତ୍ତରେ ତମେ ମୋତେ ପ୍ରେରଣା ଦେଇଛ, ଆଗକୁ ବଢ଼ିବାର ସାହସ ଆଉ ଉତ୍ସାହ ଦେଇଛ।
ଆଚ୍ଛା
ତେଣୁ ଏ ପ୍ରାଚୀ ଦାସ ତମ ମାନବିକତାକୁ କରୁଛି ସାଲ୍ୟୁଟ୍।
ଆଚ୍ଛା ପ୍ରାଚୀ, ଗୋଟେ କଥା କହିଥାନ୍ତି।
ହଁ, କୁହ।
ମାନେ ତମେ ତ ଏବେ ପୋଲିସ ଅଫିସର ହେଇଗଲ, ମୁଁ ଯୋଉ ବେକାରକୁ ସେଇ ବେକାର।
ହଁ।
ଆଚ୍ଛା ପ୍ରାଚୀ, ତମେ ଯଦି ପୋଲିସ ବର୍ଦ୍ଦିଟା ପିନ୍ଧିଲା ପରେ ମୋ ପ୍ରେମକୁ ଭୁଲି ଆଉ କାହା।
ସାହିଲ, ସବୁ କହିବ, ହେଲେ ମୋ ପ୍ରେମକୁ କେବେ ସନ୍ଦେହ କରିବନି।
ଆରେ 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 ଆରେ, ରାଗିଗଲେ କି ପୋଲିସ ମ୍ୟାଡାମ? ସତରେ ପ୍ରାଚୀ, ତମେ ରାଗିଗଲେ ନା ତମ ସୁନ୍ଦରତାଟା ଆହୁରି ଦୁଇ ଗୁଣା ବଢିଯାଏ।
ଯା,
ଏଇ ଚାଲିରେ ତୋର ପଦ୍ମ ଫୁଟେ, ଓଠରୁ ଝରେ ମହୁ, ତୁ ଥରୁଟେ ଖାଲି କହିଦେ ମତେ, I love you.
I love you.
ମୋର ସ୍ୱପ୍ନ ତୋର, ଓଠ ମୋର ଗୀତ ତୋର,
ଦେହ ମୋର ଛାଇ ତୋର, ମନ ମୋର ପ୍ରେମ ତୋର,
ତୋ ପାଇଁ ମୁଁ, ମୋ ପାଇଁ ତୁ,
ତୋ ପାଇଁ ମୁଁ, ମୋ ପାଇଁ ତୁ,
ଚନ୍ଦନ ପରି ମହକୁଥାଉ।
ବନ୍ଧନ ଆମର, ବନ୍ଧନ ଆମର,
ବନ୍ଧନ ଆମର, ବନ୍ଧନ ଆମର।
ରୁ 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 ରୁ। ଆଜି ସିନା ବାଟ ଚାଲେ ତୋ ହାତକୁ ଧରି, ସିନ୍ଦୁର ତ ଦେଲା ପରେ ଦିଶିବି ସୁନ୍ଦରୀ।
ସୁନ୍ଦରୀ ତୁ ସବୁଦିନେ ମୋ ପାଇଁ ତୁ ଥିଲୁ, ହୃଦୟ ତୁ ଦେଲା ପରେ ନିଜର ଲାଗିଲୁ।
ତୋ ପ୍ରେମ ମୋ ପ୍ରେମ ତୁ,
ତୋ ପ୍ରେମ ମୁଁ, ମୋ ପ୍ରେମ ତୁ,
ମଳିନ କେବେ ପଡ଼ି ନ ଯାଉ।
ମିଳନ ଆମର, ମିଳନ ଆମର,
ମିଳନ ଆମର, ମିଳନ ଆମର।
ତୁ ଆସିଲା ପରେ ଏଇ ହସିଲା ଜୀବନ, ସବୁ ଋତୁ ଲାଗେ ଏବେ ଫଗୁଣ ଫଗୁଣ।
ଫଗୁଣର ଫୁଲ ପରି ମୁଁ ଥିଲି ଫୁଲେଇ, ମିଠା ମିଠା କଥା କହି ଦେଲ ତୁ ଭୁଲେଇ।
ମୋ ମିତ ତୁ, ତୋ ଗୀତ ମୁଁ,
ମୋ ମିତ ତୁ, ତୋ ଗୀତ ମୁଁ,
ଚନ୍ଦ୍ରମା ପରି ଝଲସୁଥାଉ।
ସମ୍ପର୍କ ଆମର, ସମ୍ପର୍କ ଆମର,
ସମ୍ପର୍କ ଆମର, ସମ୍ପର୍କ ଆମର।
ବନ୍ଧୁ, ଆକୁ ହିଁ କହନ୍ତି ଭାଗ୍ୟ। ତୁ ଶିଳ୍ପପତି ହେଇଗଲା ପରେ ପୁରା ହାଇଲାଇଟ୍ ହେଇଯାଇଛୁ ଆଉ କ'ଣ।
ଆରେ ମୁଁ ହାଇଲାଇଟ୍ ହେବାର ମୁଖ୍ୟ ଲୋକଟା ତ ହଉଛୁ ତୁ। ଆରେ ତୁ ଯଦି ମତେ ସାହାଯ୍ୟ ସହଯୋଗର ହାତ ବଢ଼େଇ ନଥାନ୍ତୁ, ମୁଁ କ'ଣ ଆଜି ଗରିବରୁ ଅମୀର ହେଇପାରିଥାନ୍ତି?
ଆଉ ତାହେଲେ ଡେରି କରିବା କାହିଁକି? ମୋ ପୁଅ ଭୈରବ ସହିତ ତୋ ବଡ଼ ଝିଅର ବାହାଘର ଖୁବ୍ ଶୀଘ୍ର ସାରିଦେବା।
ହଁ, ଏଇ ଶୁଣୁ ଶୁଣୁ, ସେସବୁ କାମ ମୁଁ ଏଯାଏ ବାକି ରଖିନି। ଆରେ ଜ୍ୟୋତିଷ ଡାକି ସେମାନଙ୍କର ଜାତକ ଦେଖେଇ ଦିନବାର ପୁରା ପକ୍କା କରିନେଇଛି। ଏ ଆସନ୍ତା ମାସ 15 ତାରିଖ ହେଉଛି ସେମାନଙ୍କର ବାହାଘର।
ଏ ବନ୍ଧୁ, ହେ ମାନିଗଲେ ତ ବନ୍ଧୁ ପଡ଼ିଆକୁ।
ମାନେ
ଆଉ ତୋ ଝିଅ ଅନନ୍ୟା ତ ହୀରା ଖଣ୍ଡେ, ଏମିତି ଝିଅ ଭାଗ୍ୟରେ ଥିଲେ ମିଳେ।
ଏ ବନ୍ଧୁ, ମୁଁ ଦେଖୁଛି ସତରେ ତୁ ଗୋଟେ ନିହାତି ସ୍ୱାର୍ଥପର ହେଇଗଲୁ, ନିହାତି ସ୍ୱାର୍ଥପର ହେଇଗଲୁ।
ମୁଁ ସ୍ୱାର୍ଥପର? କେମିତି କ'ଣ ସ୍ୱାର୍ଥପର କହିଲୁ?
କ'ଣ ବୁଝିପାରୁନୁ?
ହଁ, କ'ଣ?
ହଁ, ଆରେ ତୋ ବୋହୂର ତ ପ୍ରଶଂସା କରୁଛୁ, ହେଲେ ମୋ ଜ୍ୱାଇଁର ତ ପ୍ରଶଂସା କରୁନୁ।
ହଁ
ଏ ବନ୍ଧୁ, ଭୈରବ ଅନନ୍ୟା ଯୋଡ଼ି ଏକଦମ ପରଫେକ୍ଟ ଯୋଡ଼ି, ପୁରା ରାମ ସୀତାଙ୍କ ଯୋଡ଼ି।
ହଁ, ଆରେ ପୁରା ହାଇଲାଇଟ୍। ହେ ବନ୍ଧୁ, କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଏ ଜନ୍ମରେ ତୋ ଭଳି ବିଶ୍ୱସ୍ତ ବନ୍ଧୁଟିଏ ପାଇଛି। ଆରେ ବନ୍ଧୁ ହବ ତ ଏମିତି।
ଏଇ ଶୁଣ ଶୁଣ, ମୁଁ ଯଦି ଆଜି ଉନ୍ନତିର ଉପର ପାହାଚରେ ଠିଆ ହେଇଛି, ସେ ପାହାଚ ତୁ ତ ମୋ ପାଇଁ ତିଆରି କରିଛୁ।
ହଁ, ତୁ ବହୁତ ଗପୁଛୁ, ତ ଗପିବା ସେତିକି ଥାଉ।
ମାନେ
ଆରେ ତୋ ଭାଷଣବାଜି ଏ ସାଧାରଣ ଜନତାଙ୍କ ପାଇଁ ସାଇତି ରଖ। ଆସନ୍ତା ଇଲେକ୍ସନରେ ମୁଁ ଠିଆ ହେବି, ମୋତେ ଭାଷଣ ମାରି ଜିତେଇ ଦେବୁ ଆଉ କ'ଣ?
ଆରେ ସେଥିପାଇଁ ତୁ ମୋଟେ ଚିନ୍ତା କରନା, ମୋଟେ ବ୍ୟସ୍ତ ହନା। ଆସନ୍ତା ଇଲେକ୍ସନରେ ତୁ ଜିତିବା ନିଶ୍ଚିତ, ଏମଏଲଏ ହବା ବି ନିଶ୍ଚିତ।
ଆଚ୍ଛା,
ଆରେ ଦରକାର ପଡ଼ିଲେ ତୋ ପାଇଁ କୋଟି କୋଟି ଟଙ୍କା ବିଛେଇ ମୁଁ ଭୋଟ କିଣି ଆଣିବି।
ଓ
ଆଉ ତୁ ଏମଏଲଏ ହେଇଗଲା ପରେ ଆରେ ମୋ ପାୱାର ତ ଆହୁରି ବଢିଯିବ।
ହଁ, ଆରେ ତତେ ବି ଛାଡ଼ିବିନି, ତୁ ବି ମୋ ସହିତ ରାଜନୀତି କରିବୁ, ବୁଝିଲୁ?
ଆଚ୍ଛା, ହେଲା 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 ବନ୍ଧୁ, ହେଲା।
ହେଲା।
ଅଙ୍କଲ, ବାବା,
ଏ ମୋ ପୁଅ ଆସିଲେଣି। ହଁ ହଁ,
ଆରେ ଭୈରବ, ହଁ ହଁ, ହେଲା ବାପା, ହେଲା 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 ହେଲା, ସାବାସ।
ବାବା,
ଆରେ ସେଇଠି ହେଲା କ'ଣ? ଆରେ ଇଏ କ'ଣ ଫର୍ମାଲିଟି?
ଏଇ ଏ ବନ୍ଧୁ, ଏଇ ଆରେ ତୋ ପୁଅ ବିଦେଶରେ ରହି ପାଠ ପଢିଲେ କ'ଣ ହେଲା, ଓଡ଼ିଆ ଘର ସଂସ୍କୃତି, ଓଡ଼ିଆ ଘର ପରମ୍ପରାକୁ ସେ ତ ଏପର୍ଯ୍ୟନ୍ତ ଭୁଲିନି।
ହଁ, ହେଲା ହେଲା ହେଲା।
Yes, I like it, like it.
Uncle, Odia ଘର ସଂସ୍କୃତି, ଓଡ଼ିଆ ଘର ପରମ୍ପରାକୁ ଭୁଲି ପାରିନି ବୋଲି ତ ଫରେନ୍ କମ୍ପାନୀର ଭଲ ଅଫରକୁ କ୍ୟାନସଲ କରି ମୁଁ ଓଡ଼ିଶା ଚାଲି ଆସିଲି।
ଆଚ୍ଛା,
ମୁଁ ଭାବିଛି ଓଡ଼ିଶା ରହିବି, ଓଡ଼ିଶାରେ ଚାକିରି କରିବି, ଆଉ ଏ ଭୈରବ ତା ବାବାଙ୍କର ସେବା କରିବ।
ଦେଖୁଛୁ?
ସାବାସ ସାବାସ ଭୈରବ, ସାବାସ ସାବାସ। ଏ ବନ୍ଧୁ, ଆରେ ତୋ ପୁଅ କେତେ ବଡ଼ ବଡ଼ କଥା କହୁଛି ରେ, କେତେ ଭଲ ଭଲ କଥା କହୁଛି ତୋ ପୁଅ।
ନିଶ୍ଚୟ। ଆରେ ବନ୍ଧୁ, ପୁଅ କାହାର?
ଏ ନୋ ନୋ, ଭୁଲ କହିଲୁ, ଭୁଲ କହିଲୁ, ସମ୍ପୂର୍ଣ୍ଣ ଭୁଲ କହିଲୁ।
ନୋ, ମୁଁ ଭୁଲ କହୁଛି? କେମିତି କ'ଣ ଭୁଲ କହିଲି?
ପୁଅ କ'ଣ କହୁଛୁ କି ଜ୍ୱାଇଁ କାହାର?
ଆଉ ଓ
ବାବା, ଆପଣମାନେ ଏଠି କଥା ହଉଥାନ୍ତୁ, ମୁଁ ଭିତରେ ଟିକେ ଫ୍ରେଶ ହଉଛି।
ଦେଖ ଦେଖ ବନ୍ଧୁ, ଜ୍ୱାଇଁ କହିଲୁ ତ ସେଇଥିପାଇଁ ଲାଜ ହେଇଗଲା।
ହଁ ଶୁଣ ଭୈରବ, ତମେ MBA କରିଛ, ତେଣୁ ବାହାରକୁ ଯାଇ ଚାକିରି ଖୋଜିବାର କିଛି ଆବଶ୍ୟକ ନାହିଁ।
ଆଜ୍ଞା କୁହନ୍ତୁ। ଆଜ୍ଞା।
କାଲିଠାରୁ ତମେ ମୋରି କମ୍ପାନୀରେ ଜଏନ୍ କର। ତମେ ହେଲ ମୋ କମ୍ପାନୀର ଜେନେରାଲ ମ୍ୟାନେଜର। ଆଉ ମୋ ବଡ଼ ଝିଅ ଅନନ୍ୟା ସହିତ ତମର ବାହାଘର ସରିଗଲା ପରେ ମୁଁ କମ୍ପାନୀର ସବୁ ଦାୟିତ୍ୱ ତମ ଉପରେ ଦେଇ ଟିକେ ନିଶ୍ଚିନ୍ତ ହୋଇଯିବି। ଏ କମ୍ପାନୀ ଦାୟିତ୍ୱରୁ ପୁରା ମୁକ୍ତି ପାଇଯିବି ବାପା।
ଅଙ୍କଲ, ଆପଣ ହେଉଛନ୍ତି ମୋର ଗୁରୁଜନ, ଆପଣଙ୍କ କଥା କୁଆଡ଼େ କ'ଣ ଯାଇପାରିବି? ଆପଣଙ୍କ କଥା ଅନୁସାରେ କାଲି ଯାଇ ମୁଁ ଆପଣଙ୍କ କମ୍ପାନୀରେ ଜଏନ୍ କରିବି।
Good, very good, I must welcome.
ଆରେ ମୁଁ କାହିଁ ଡେରି କରିବି? କାଲି ତୋ ଘରକୁ ଯାଇ ତୋ ଝିଅକୁ ହାର ପିନ୍ଧେଇ ବୋହୂର ସ୍ୱୀକୃତି ଦେଇ ଆସିବି।
ଏ ବନ୍ଧୁ, ଯୋଉଟା ତୁ କାଲି କରିବାକୁ ଚାହୁଁଛୁ ସେଇଟା ମୁଁ ଆଜି କରିବି।
ହଁ, ଆଜି କ'ଣ କରିବୁ?
ଆରେ ଆଜି କ'ଣ, ଏଇ କ୍ଷଣି କରିବି, ଏଇ ମୁହୂର୍ତ୍ତରେ କରିବି, ଏଇ ମୁହୂର୍ତ୍ତରେ।
କ'ଣ? ଆରେ କ'ଣ ବନ୍ଧୁ କରୁ?
ଭୈରବ
ଆଜ୍ଞା
ବାପା, ତୁମେ ଟିକେ ହାତ ଦେଖାଅ।
ଓହୋ, what a surprise!
ଆରେ ଏଇଟା ହଉଛି ତମକୁ ମୋର ଜ୍ୱାଇଁ କରିବାର ସ୍ୱୀକୃତି।
ଏ ବନ୍ଧୁ, ସବୁବେଳେ ତୁ ଆଗରେ।
ଏ ବନ୍ଧୁ, ଏ ବାହାଘର କଥା, 15 ତାରିଖରେ ବାହାଘର, ବହୁତ କିଛି ଜିନିଷପତ୍ର ଯୋଗାଡ଼ କରିବାକୁ ପଡ଼ିବ।
ହଁ ହଁ, ନିଶ୍ଚୟ ନିଶ୍ଚୟ।
ମୁଁ ଆସୁଛି, ଆସୁଛି ବନ୍ଧୁ, ଆସୁଛି ଭୈରବ, ଆସୁଛି।
ଆଜ୍ଞା ଆଜ୍ଞା
ଆରେ ତୁ ଝିଅର ବାପ, ସବୁ ଯୋଗାଡ଼ କରି। ଓ, ବାହାଘର ନୁହଁ ବେ, ବୁହାଘର, ବୁହାଘର। ଏଣିକି ତ ଧନ ସମ୍ପତ୍ତି ସବୁ ମୋ ଘରକୁ ଭୁସୁ ଭୁସୁ ହେଇ ପଶିବ।
ବାବା, ମୁଁ ଗୋଟେ କଥା ଆପଣ ଜାଣିପାରିଲିନି।
କଣ ଜାଣିପାରିଲୁନି?
ଦେବ ଅଙ୍କଲ ଆମ ପାଇଁ ଏମିତି ଆଲିସାନ ଘର ତିଆରି କରିଛନ୍ତି, ଯେତେବେଳେ ଯାହା ଟଙ୍କା ଦରକାର ଦେବ ଅଙ୍କଲ ଦଉଛନ୍ତି।
ଏଇ ଦେଖ, ଆହୁରି ଦବ।
ଏମିତି ମୋ ପାଠ ପଢ଼ା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଲା ସେ ଟଙ୍କା ଦେବ ଅଙ୍କଲ ଖର୍ଚ୍ଚ କଲେ।
ହୁଁ, କାରଣ ଖୋଜୁଛୁ ବାବା, କାରଣ ଖୋଜୁଛୁ?
ଏ କାରଣଟା କ'ଣ ବାବା? କାରଣଟା କ'ଣ? ଆଜ୍ଞା।
ବୁଢ଼ୀ ଅସୁରୁଣୀ ଗପ, ମନ ତଳେ ଅସରନ୍ତି ପାପ। ସମୁଦ୍ର ଭିତରେ ସାତ ତାଳ ପାଣି, ପାଣି ଭିତରେ ସିନ୍ଦୁକ, ଆଉ ସିନ୍ଦୁକ ଭିତରେ ସୁନାର ଫରୁଆ, ଆଉ ଫରୁଆ ଭିତରେ ଲୁଚି ରହିଛି ଅନ୍ଧାର ରାତିର ଗୋପନ କଥା। ହେଲେ ବାବା, ଚାବିଟା ମୋ ହାତରେ। ଚାବି ଖୋଲିଦେବି ତ ଦେବଦତ୍ତ ସାମନ୍ତରାୟ ସିଧା ଜେଲକୁ ଯିବ।
ଆଚ୍ଛା ବାବା, କଥା ଯାଇ ସେଠି।
ହଁ,
ଏ କଥା ମତେ ଟିକେ ଆଗରୁ କହିଲେନି?
କାହିଁ, କଣ ହେଇଥାନ୍ତା?
ସେ ଅନନ୍ୟା ବହୁତ ଭାଉ ଖାଉଛି ବାବା।
ଆଚ୍ଛା,
ଖାଲି ତା ସହିତ ମୋ ବାହାଘର ସରିଯାଉ, ସେ ଅନନ୍ୟା ମୋ ଅସଲ ରୂପ ଦେଖିବ। ଖାଲି ଅନନ୍ୟା ସହିତ ବାହାଘର ସରିଗଲା ପରେ ଅନନ୍ୟା ମୋ ଅସଲ ରୂପ ଦେଖିବ। ବର୍ବାଦ କରିଦେବି, ବର୍ବାଦ କରିଦେବି ତାକୁ, ବର୍ବାଦ।
ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତମର ସେ ଅଭିଳାଷକୁ ମୁଁ କେବେ ବି ପୂରଣ ହେବାକୁ ଦେବିନି ଭାଇ।
ଆବେ, ତୋ ଭାଇ ନା ଶତ୍ରୁ ଭାଇ?
ଭାଇ ବୋଲି ତ ମୁଁ ତମକୁ କହୁଛି। ଲଙ୍କାପତି ରାବଣ ସାନ ଭାଇ ବିଭୀଷଣ କଥା ମାନି ନଥିଲା, କଣ ହେଲା? ମଲା। ଗୋଟେ ନାରୀର ଆଖିରେ ଲୁହରେ ବହୁତ ଶକ୍ତି ଅଛି ଭାଇ। ତା ଜୀବନ ସହିତ ଖେଳ ଖେଳିବାକୁ ତମେ ଜମା ବି ଚେଷ୍ଟା କରନି, ଧ୍ୱଂସ ହେଇଯିବ।
ଚୁପ୍ ବେ, ଚୁପ୍ କର ତୁ, ଚୁପ୍ କର। ବହୁତ ଦିନ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ତୁ କାଳି ବିରାଡ଼ି ସାଜି ବାଟ ଓଗାଳୁଛୁ।
ବାପା, ମୁଁ ତମ ମଙ୍ଗଳ ପାଇଁ କହୁଛି।
ଆମ ମଙ୍ଗଳ ଚିନ୍ତା କରିବା ତୋର ତ କିଛି ଦରକାର ନାହିଁ।
ହେଲେ ଅନନ୍ୟା ପର ମଙ୍ଗଳ ପାଇଁ ମୁଁ ଏ ବାହାଘରକୁ ଭାଙ୍ଗିଦେବି।
ସାହିଲ,
ଏବେ ଯାଇ ଦେବଙ୍ଗଲକୁ ସବୁ ସତ କଥା କହିଦେବି।
ମାନେ
କଣ କହିଦେବୁ?
ଆଉ କହିଦେବି ତମେ ମାନେ କେମିତି ଘାସ ତଳ ସାପ ହୋଇ ତାଙ୍କୁ ଚଟ ମାରୁଛ।
ହଁ, ଏ ବୁଦ୍ଧୁ, ଦେବ ହଉଛି ମୋ ବିଶ୍ୱସ୍ତ ବନ୍ଧୁ, ସେ ତୋ କଥାକୁ କେବେ ବିଶ୍ୱାସ କରିବନି ବେ।
ହେଲେ ଆପଣଙ୍କ ପୁଅ ଜଣେ ନଷ୍ଟ ଚରିତ୍ର ବୋଲି ତ ବିଶ୍ୱାସ କରିବେ ନା। ଏବେ ଯାଇ ମୁଁ ସବୁ ସତ କହିଦେବି, ସବୁ କହିଦେବି।
ଏ ଭୈରବ, ହଟ୍।
ଦେଖ, ସେଠି ପହଞ୍ଚି ପାରିଲେ ତ ବାହାଘର ନ ସରିବା ପର୍ଯ୍ୟନ୍ତ ତତେ ଗୋଟେ ଘରେ ରଖି ଲକ୍ କରିବି।
ମାନେ ବାପା, ତା ମାନେ
ବାପା ତା ମାନେ ବାପା ଡାକୁଛୁ ବାପା? ତୋ ଭଳି ବେଇମାନ ପୁଅ ବଞ୍ଚି ରହିଲେ କୂଳକୁ କଳଙ୍କ। ଏ ଭୈରବ, ଏଇଟାକୁ ଧର, ନିଶା ଇଞ୍ଜେକ୍ସନ ନେଇଯାଉଛି, ଆକୁ ଦେଇ ଶୁଆଇଦେବା, ତୋ
ବାବା,
ନାଇଁ ବାପା, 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 ମୋ କଥା ଟିକେ ଶୁଣ ବାପା।
ଡୋଜ କମି ଯାଉଛି ସାଙ୍ଗେ ସାଙ୍ଗେ। ଧର।
ଭାଇ ପ୍ଲିଜ ମୁଁ ଛାଡ଼ିଦେ ଭାଇ, ପ୍ଲିଜ ମୁଁ ଭାଇ, ଭାଇ ପ୍ଲିଜ, ମୁଁ ସେ ଇଞ୍ଜେକ୍ସନ ନେବିନି ଭାଇ, ଭାଇ ପ୍ଲିଜ, ଭାଇ ପ୍ଲିଜ, ଭାଇ ପ୍ଲିଜ, ଭାଇ ପ୍ଲିଜ, ବାପା, ବାପା, ସେ ଇଞ୍ଜେକ୍ସନ ମୁଁ ନେବିନି ବାପା, ପ୍ଲିଜ ବାପା, ମୁଁ ସେ ଇଞ୍ଜେକ୍ସନ ନେବିନି ଭାଇ, ପ୍ଲିଜ, ତୋ ଗୋଡ଼ ଧରୁଛି ଭାଇ, ଭାଇ ସେ ଇଞ୍ଜେକ୍ସନ ମୁଁ ନେବିନି ପ୍ଲିଜ, ମତେ ଛାଡ଼ିଦେ ଭାଇ, ପ୍ଲିଜ ମତେ ଛାଡ଼ିଦେ ଭାଇ, ଭାଇ ପ୍ଲିଜ, ଭାଇ, ଭାଇ ପ୍ଲିଜ ମତେ ଛାଡ଼ିଦେ ଭାଇ, ବାପା, ବାପା, ସେ ଇଞ୍ଜେକ୍ସନ ମୁଁ ନେବିନି ବାପା, ବାପା।
କିଏ କରିବ କର୍ମ ପୋଡ଼ିଛୁ ତମ କର୍ମ, ତୋ କର୍ମ ଆଗେ ପଡ଼ିବ। ନେ, ଏଇଟା ଫୋଡ଼ି ଦେ ଯା। ବାହାଘର ନ ସରିବା ପର୍ଯ୍ୟନ୍ତ ମୋ ଟେନସନ୍ ଯିବନି। ଏ ସାହିଲଟା ଯେମିତି ହଉଛି ମୋ ବ୍ଲଡ ପ୍ରେସର ବଢ଼ିଯିବ, ବ୍ଲଡ ପ୍ରେସର। ଓ ଆରେ କିଏ ସେଠି? ଆରେ ଭୈରବ, ଏ ରାମୁ, ଆରେ ସେ ଲୋକଟା କିଏ? ଆରେ କିଏ ସେ ଲୋକଟା? ଆରେ ଏ ଭୈରବ, ଆରେ ଇଆଡ଼େ ଆସିଲାଣି। ଏ ଚୋର, ଆରେ ଭୈରବ, ଘର ଭିତରେ ଚୋର ପଶୁଛି। ଆରେ ତୁ କିଏ? ଆରେ ତୁ କିଏ ମୁଁ ପଚାରୁଛି? କିଏ ତୁ? କିଏ ତୁ? ଆରେ କିଏ? ଆରେ କିଏ ତୁ? ଆରେ କିଏ ତୁ? ଆରେ ତୁ କିଏ? ମତେ ମାରୁଛୁ କାହିଁକି? ଆରେ ମତେ ମାରୁଛୁ କାହିଁକି? ଆରେ କିଏ ତୁ? ଆରେ ମତେ ମାରୁଛୁ କାହିଁକି? କିଏ ତୁ?
କାଳ ବୈଶାଖୀ।
କାଳ ବୈଶାଖୀ? ଆରେ କଣ ତୋ ଉଦ୍ଦେଶ୍ୟ?
ମୁଁ ଜାଣିଛି ବାବୁ,
ପ୍ରମୁ
ଏ ଶୈତାନ ମୁହଁରୁ କଳା କପଡ଼ା ଖୋଲିଗଲା ବେଳେ ମୁଁ ୟାକୁ ଚିହ୍ନି ଦେଇଛି।
ହେ,
ମୁଁ ପୋଲିସକୁ ଫୋନ କରିଛି ବାବୁ, ଏବେ ଯାଉଛି ପୋଲିସ ପାଖକୁ, ସବୁ ସତ କଥା କହିଦେବି।
ଆଚ୍ଛା, ଏ ତୁ ଶୀଘ୍ର ଯା, ଏ ଶୀଘ୍ର ଯା।
ଏବେ ଯାଉଛି।
ଆଉ କଦଳୀ ମଞ୍ଜା କାଟିଲା ଭଳିଆ ପୁରା ଚେକି ଚେକିକି କାଟିଛି ଲୋ ବୋପା।
ଏ ମର୍ଡର କରିଛି କିଏ?
ମୁଁ ଜାଣିନି ମ୍ୟାଡ଼ାମ, ମୁଁ କିଛି ଜାଣିନି ମ୍ୟାଡ଼ାମ। ହେଲେ ଏତିକି କହିପାରିବି, ସେ ଲୋକଟା ବୋଧହୁଏ ମୋତେ ମାରିବାକୁ ଆସିଥିଲା। ହେଲେ ବିଚରା ଚାକରଟା ମୋ ପାଇଁ ବଳି ପଡ଼ିଗଲା ମ୍ୟାଡ଼ାମ, ମୋ ପାଇଁ ବଳି ପଡ଼ିଗଲା।
ବାବା, ବାବା, ଏଠି ଚିତ୍କାର ଶୁଭୁଥିଲା, କଣ ହେଇଛି ବାବା?
ଆରେ ଭୈରବ, ଛଦ୍ମବେଶୀ ମୁଖା ପିନ୍ଧା ଲୋକ ଘର ଭିତରକୁ ପଶି ଆସି ବିଚରା ରମୁଟାକୁ ମାରିଦେଲା ରେ।
କଣ ପାଇଁ ଚିତ୍କାର ଶୁଭୁଥିଲା ଏଠି? ଆଜ୍ଞା। ରମୁ?
ଆରେ ରମୁଟାକୁ ମାରିଦେଲା ସେ।
ହେ ରମୁ!
ମରିଗଲା ମୋ ଚାକରଟା, ମରିଗଲା ସେ। ଆଉ ନାହିଁ ରେ, ନାହିଁ।
ଅନ୍ଧାର ରାତିର ଗୋପନ କଥା। ସବରେଶ ମ୍ୟାଡାମ, ଆପଣ ଇନଭେଷ୍ଟିଗେସନ କରନ୍ତୁ, ସେ ମୁଖା ପିନ୍ଧିବା ମଣିଷ କିଏ? ତାର ଏତେ ସାହସ, ସେ ମୋ ବାବାଙ୍କୁ ଆସିଥିଲା ମାରିବା ପାଇଁ ଟାର୍ଗେଟ କରିକି।
ଆପଣଙ୍କର କଣ କେହି ଶତ୍ରୁ ଅଛନ୍ତି?
ନାଇଁ ମ୍ୟାଡ଼ାମ, ମୋ ଜାଣିବାରେ କେହି ଶତ୍ରୁ ନାହାନ୍ତି ମୋର।
ଆଚ୍ଛା, ଆପଣଙ୍କର ତ ଲକ୍ଷ ଲକ୍ଷ ଟଙ୍କା କାରବାର, ଆପଣ କିଏ କିଛି ଟଙ୍କା ପଇସା ଡିମାଣ୍ଡ କରିଥିଲା କି?
ହଁ, ନାଇଁ ତ, ମୋତେ କେହି କିଛି ଡିମାଣ୍ଡ କରିନାହାନ୍ତି।
ଯଦି ନା, ତାହେଲେ ଆପଣଙ୍କୁ ମାରିବାକୁ ଆସିଥିବା ଲୋକଟା ଆପଣଙ୍କ ଚାକରକୁ କାହିଁ ମାଇଲା? କଥାଟା କାହିଁ କେମିତି କେମିତି ଲାଗୁଛି?
ହାଉ ଷ୍ଟ୍ରେଞ୍ଜ! ଆପଣଙ୍କର କେହି ଶତ୍ରୁ ନାହାନ୍ତି, ଆପଣଙ୍କୁ କେହି ମନି ଡିମାଣ୍ଡ କରିନାହାନ୍ତି, ଅଥଚ ଆପଣଙ୍କୁ ହତ୍ୟା ଉଦ୍ୟମ।
ନାଇଁ ମ୍ୟାଡ଼ାମ, ନାଇଁ।
ଦେଖନ୍ତୁ ମ୍ୟାଡାମ, ଆଜି ଆସି ସେ ଆମ ଘରେ ଗୋଟେ ଲୋକଙ୍କୁ ମର୍ଡର କରି ଯାଇଛି, କାଲି ନ ଆସିବ କିଛି ଗ୍ୟାରେଣ୍ଟି ଅଛି? ମ୍ୟାଡାମ, ମୁଁ ଭାବୁଛି ଇଏ ଯାଇତେ କ୍ରିମିନାଲ ନୁହଁ, ଇଏ ଜଣେ ପ୍ରଫେସନାଲ କ୍ରିମିନାଲ। ଆପଣ ଇନଭେଷ୍ଟିଗେସନ କରନ୍ତୁ ଆଉ ଦେଖନ୍ତୁ ସେ ମୁଖା ପିନ୍ଧିବା ମଣିଷ କିଏ। ପ୍ଲିଜ ମ୍ୟାଡାମ, ଆପଣ ଇନଭେଷ୍ଟିଗେସନ କରନ୍ତୁ ଆଉ ଦେଖନ୍ତୁ।
ହଁ ମ୍ୟାଡ଼ାମ, ଆମ ଘର ଉପରେ ବିପଦ ଅଛି, ଆପଣ ସେ ଲୋକଟାକୁ ଶୀଘ୍ର ଆରେଷ୍ଟ କରନ୍ତୁ।
ମ୍ୟାଡାମ, ଏ ଚାକର ଫୋନରେ କହୁଥିଲା ସେ ଆତତାଇର ମୁହଁକୁ ଦେଖିଦେଇଥିଲା ବୋଲି।
ମାରିଦେଲା।
ଆତତାଇ ବୋଧେ ତା ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦେଲା।
ନୋ, ସେ ପ୍ଲାନ୍ କରିକି ଆସିଥିଲା, ହେଲେ ଫେଲୁଅର ହେଇଗଲା। Constable, Dead body postmortem ପାଇଁ ବ୍ୟବସ୍ଥା କର।
madam. Yes madam.
ଅପରାଧୀ ଯେତେ ଚାଲାକ ହେଲେ ବି କିଛି ନା କିଛି ପ୍ରମାଣ ନିଶ୍ଚୟ ଛାଡ଼ି ଯାଇଥିବ। ଆସନ୍ତୁ, ମୁଁ ଆପଣଙ୍କ ଘର ଭିତର ଆଉ ବାହାର ସବୁଗୁଡ଼ା ସର୍ଚ୍ଚ କରିବି। ଆସନ୍ତୁ।
ଆସନ୍ତୁ ମ୍ୟାଡାମ।
ଇଲୋ ମୋ ବୋପାଲୋ, ମଣିଷକୁ କଣ ସବୁ ଏମିତି ହାଣନ୍ତି? ସେଟା କଦଳୀ ମଞ୍ଜା କାଟିଲା ଭଳିଆ ପୁରା ଚେକି ଚେକିକି କାଟିଛି। ଆବେ ଏ ମଣିଷ ହଣାଳି, ଯଦି ତୁ ମଣିଷକୁ ହାଣିଲୁ ଉଠେଇକି ନେଇଗଲୁନୁ, ମୋ ପାଇଁ କାହିଁ ପକେଇ ଦେଇ ଯାଇଛୁ? ସେ ମଣିଷକୁ ହାଣିବ ଜଣେ, ତାକୁ ଉଠେଇକି ଗାଡ଼ିରେ ନଦିବ ଆଉ ଜଣେ। ମାନେ ମୁଁ କନେଷ୍ଟବଳ ବିବିପି ବାନା ବଦ୍ରାଗୀ ପଣ୍ଡା।
ଶୁଣିଥିଲି ଦ୍ୱାପର ଯୁଗରେ ଯମୁନା କୂଳରେ କଦମ୍ବ ଗଛ ଡାଳରେ ବସି କୃଷ୍ଣ ଯେତେବେଳେ ବଂଶୀ ସ୍ୱର ତୋଳୁଥିଲେ, ସାରା ଗୋପପୁରର ବାତାବରଣଟା ପୁରା ରଙ୍ଗୀନ ହେଇଯାଉଥିଲା। ଆଉ ଗୋପୀ ନାରୀମାନେ ସବୁ କାମଧନ୍ଦା ବନ୍ଦ କରିଦେଇ ମତୁଆଲା ହେଇ କାନ ଡେରି ସେ ଶୁଣୁଥିଲେ। ଆଉ ରାଧାରାଣୀ ପ୍ରେମ ପରାଣେ ପାଗଳି ପରେ ସେ ଯମୁନା କୂଳକୁ ଧାଇଁ ଯାଉଥିଲେ ଆଉ କହୁଥିଲେ, ବନ୍ଦ କର କହ୍ନେଇ ତମର ଏ ବଂଶୀ ସ୍ୱର, ମୁଁ ଜମା ବି ସହିପାରିବିନି, ମରିଯିବି ମୁଁ। ହେଲେ କୁଆଡ଼େ ଗଲେ, କୁଆଡ଼େ ଗଲେ ମୋ ମନ ଚୋର ଗୋପୀନାଥ?
ଏ କାଳିଆ, ଏ ଭଳିଆ, ଏ କସରା, ତମେ କେହି ଓହ୍ଲେଇ ଗାଈ ଭଳି ହବନି, ସେଇ ପାହାଡ଼ ତଳେ ଚରିବ। ମୁଁ ଯାଉଛି ସିଆଡ଼େ ଘେରାଇ ମାରିକି ଆସେ। ହେଲା। କିଏ?
ମୁଁ।
ତମେ?
ହଁ।
ତମ କଥା ଶୁଣି ନା ମୋ ଛାତିରେ ପାହାଡ଼ ଗଳି ପଡ଼ିଲା ଭଳିଆ ଲାଗିଲା।
ପୁଅ ପିଲାଟି ହେଇ ଏମିତି କଣ ଦିନରେ ଡରୁଛ? ମାଇଚିଆ କୋଉଠିକାର, କଣ ଯେ କହିବି ତମକୁ।
ମେମସେ,
କଣ?
ମେମସେ, ତମେ ଏ ସୁନ୍ଦରିଆ ଜାଗାର ଠିକଣା ପାଇଲ କେମିତି?
କଣ? ରାସ୍ତାରେ ଆସୁ ଆସୁ ମୁଁ ଗୋଟେ ନକ୍ସା ପାଇଲି ଆଉ ମୋବାଇଲରେ ସର୍ଚ୍ଚ କରି ଦେଖିଲି ଏଇଟା ହଉଛି ଚନ୍ଦନପୁର ଗାଁର ନକ୍ସା। ଜାଗାଟା ଦେଖିବାକୁ ଆସିଲି। ଏ ଜାଗା, ଏ ପରିବେଶ ମତେ ନା ବହୁତ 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 ଭଲ ଲାଗିଲା। ଆଉ ଆସୁ ଆସୁ ନା ମୁଁ ନା ତା ପ୍ରେମରେ ପଡ଼ିଗଲି। ସତରେ ଗୋପୀ, ପ୍ରଥମ ଦେଖାରେ ମୁଁ ତମ ପ୍ରେମରେ ପଡ଼ିଗଲି, ଯୋଉଥିପାଇଁ ସବୁଦିନେ ଏ ପରିବେଶ ତମକୁ ଦେଖିବା ପାଇଁ ମୁଁ ଏଇଠିକି ଆସେ।
ମତେ ତ ଦେଖିଲ, ଏବେ ଯାଉନ।
କୁଆଡ଼େ?
ମୁଁ ଯାଉଛି।
କୁଆଡ଼େ?
ମୋ ଗାଈ ତେଣେ ଇଆଡ଼େ ସିଆଡ଼େ ହେବେନି।
ଟିକେ ରୁହ, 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 ରୁହ। ଗୋପୀ, ମୁଁ ଆଜି ଏ ପରିବେଶ ଦେଖିବାକୁ ଏଠିକି ଆସିନି।
ଆଉ କୋଉଥିପାଇଁ ଆଇଛ?
ତମକୁ ନା ମୋର ଗୋଟେ କଥା କହିବାର ଅଛି।
ଗୋଟିଏ କାହିଁକି, 100ଟା କହୁନ। କଣ କହିବ କୁହ, କୁହ, କୁହ।
ଗୋପୀ, ମୁଁ ନା ତମକୁ ବହୁତ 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 ଭଲ ପାଏ।
ଓ, ଏଇ କଥା। ଆମ ଚନ୍ଦନପୁର ଗାଁର ସମସ୍ତେ ମତେ ଭଲ ପାଆନ୍ତି, ଆଉ ମୁଁ ବି ସମସ୍ତଙ୍କୁ ଭଲ ପାଏ।
ମୁଁ ସେଇ ଭଲ ପାଇବା କଥା କହୁନି।
ଆଉ କୋଉ ଭଲ ପାଇବା କଥା କହୁଛ?
ଯୋଉ ଭଲ ପାଇବା ନେଇ ବାହାଘର ହୁଏ। ସତରେ ଗୋପୀ, ତମକୁ ନା ମୋ ବାହାଘର ଭାରି ଇଚ୍ଛା ହଉଛି।
ମେମ୍ ସାହେବ।
କଣ?
ମେମ୍ ସାହେବ।
କଣ?
ଥଟ୍ଟା ମଜାରେ ବି ଗୋଟେ ସୀମା ଥାଏ। ମୁଁ ତମ ପାଖରୁ ଏଭଳି କଥା କେବେ ବି ଆଶା କରିନଥିଲି।
ତମେ ଯେ ବିଶ୍ୱାସ କର ଗୋପୀ, ଏଇ ପାହାଡ ଉପରେ ଥିବା ମନ୍ଦିରକୁ ହାତ ବଢେଇ କହୁଛି, ତମକୁ ନା ମୋ ଜୀବନ ସାଥୀ କରିବାକୁ ଭାରି ଇଚ୍ଛା ହଉଛି। ଗୋପୀ, ଥରଟିଏ ତ ମତେ ନିଜର କରିନିଅ ନା ଗୋପୀ।
ମେମ୍ ସାହେବ।
ଥରଟିଏ ମତେ I love you କହିଦିଅ ନା ପ୍ଲିଜ।
ମେମ୍ ସାହେବ।
ଥରଟିଏ କହିଦିଅ I love you, ଥରଟିଏ କହିଦିଅ।
ମେମ୍ ସାହେବ।
ଥରଟିଏ କହିଦିଅ।
ମେମ୍ ସାହେବ।
ଗୋପୀ।
ମେମ୍ ସାହେବ, ମତେ ନା ମତେ ଭାରି ଲାଜ ଲାଗୁଛି।
ଗୋପୀ, ଗୋପୀ ଟିକେ ଶୁଣ। ଗୋପୀ, ଗୋପୀ ଟିକେ ଶୁଣ। ଗୋପୀ ଟିକେ ଶୁଣ। ଗୋପୀ, ଧେତ୍, ଚାଲିଗଲେ। ସତରେ ଗୋପୀ, ତମ ଶାନ୍ତ ସରଳ ମୁହଁ, ତମ ବ୍ୟବହାର ଆପେ ଆପେ ତମ ପାଖକୁ ମତେ ଟାଣି ଆଣିଛି। ତମେ କେବଳ ମୋର ଗୋପୀ, କେବଳ ମୋର, ଆଉ ମୁଁ ତମର ଗୋପୀ, କେବଳ ତମର।
ଛମ୍ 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 ଝରଣା ନାଚେ ଛମ୍ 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 ଛମ୍, ଗୁନ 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 ଭଁଅର ଗାଏ ଗୁନ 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 ଗୁନ, ପାହାଡ଼ ଛାତିରେ ବାଦଲ ନାଚେ, ଓଢ଼ଣୀ ଛୁଇଁ ପବନ ଗାଏ ସୁନ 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 ସୁନ। ଛମ୍ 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 ଝରଣା ନାଚେ ଛମ୍ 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 ଛମ୍, ଗୁନ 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 ଭଁଅର ଗାଏ ଗୁନ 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 ଗୁନ, ପାହାଡ଼ ଛାତିରେ ବାଦଲ ନାଚେ, ଓଢ଼ଣୀ ଛୁଇଁ ପବନ ଗାଏ ସୁନ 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 ସୁନ।
ଓ ମାଇ ଗଡ୍, ୱାଓ, ରୋମାଣ୍ଟିକ! ଏ ସହର ପରିବେଶ ଚାକଚକ ଦୁନିଆ ଭିତରେ ରହି ମୁଁ ପୁରା ଅଣନିଶ୍ୱାସୀ ହେଇଗଲିଣି। ପଞ୍ଜୁରୀ ଭିତରୁ ଚଢ଼େଇଟେ ଉଡ଼ିଗଲେ ତାକୁ ଯେମିତି ଲାଗେ, ମତେ ଆଜି ଠିକ ସେମିତି ଲାଗୁଛି। କି ସୁନ୍ଦର ଏ ପରିବେଶ! ମୋ ଦେହରେ ଡେଣା ଲାଗିଯାଆନ୍ତା କି, ମୁଁ କାହିଁ କେତେ ଦୂରକୁ ଉଡ଼ିଯାଆନ୍ତି, ଏ ପାହାଡ଼ରୁ ସେ ପାହାଡ଼, ଏ ନଈରୁ ସେ ନଈ। ସତରେ ଏ ଜାଗାଟା ନା ବହୁତ ମନଲୋଭା।
ଏ ଗାଁର ଗୋଟିଏ ପାଖରେ ପାହାଡ଼, ଆଉ ପାହାଡ଼ ଉପରେ ପୂଜା ପାଉଛନ୍ତି ଏ ଗାଁର ପ୍ରସିଦ୍ଧ ଠାକୁରାଣୀ ମା ଜାଗୁଳେଇ। କୁଳୁ କୁଳୁ ହେଇ ବୈତରଣୀ ନଦୀ ବହି ଯାଉଛି, ଫୁଲ ଫଳ ଭରା ଶାଳୁଆ ବଣ। ବାସ୍ତବିକ ପ୍ରକୃତିର ଜୀବନ୍ତ ଛବି ଏଠି ନିଆରା, ଆଉ ତା ଭିତରେ ତମେ ମୋ ପାଇଁ ନିଆରା।
ଅସଲ ସୁନ୍ଦରତା କହିବ ଆରେ ଫିକା ଫିକା ନୀଳ ଆକାଶ, ଏଇ ଛୋଟ ଛୋଟ ବାଦଲ ଲୁଚକାଳି ଖେଳ, ଏ ଢେଉ ଢେଉକା ପାହାଡ଼, ଏ ପାଣି, ଏ ପବନ, ସତେ ଯେମିତି କୋଉ ଶିଳ୍ପୀ ରଙ୍ଗ ତୋଳି ଦେଇକି ଯାଇଛି। ଆଚ୍ଛା ସଙ୍ଗମ, ତମେ ଏ ଜାଗାଟାକୁ କୋଉଠୁ ଆବିଷ୍କାର କଲ? ସତରେ ଭେରି ବ୍ୟୁଟିଫୁଲ।
ଏଇଟା ଗୋଟେ ପିକନିକ ସ୍ପଟ। କଲେଜରେ ପାଠ ପଢୁଥିଲା ବେଳେ ସାଙ୍ଗସାଥିମାନଙ୍କ ମେଳରେ ଅନେକ ଥର ମୁଁ ଏଠିକି ପିକନିକ କରିବାକୁ ଆସିଛି। ଆଉ ତାପରେ ଏ ଜାଗାଟା ମୋତେ ଏତେ ଭଲ ଲାଗିଲା ଯେ ପ୍ରାୟ ଛୁଟି କାଟିବାକୁ ମୁଁ ଏଇ ଗାଁକୁ ହିଁ ଆସିଥାଏ।
ଆଚ୍ଛା ସଙ୍ଗମ, ଆମ ମ୍ୟାରେଜ ପରେ ଓ ସେଇ ପାହାଡ଼ ତଳେ ଆମେ ଗୋଟିଏ ଛୋଟିଆ ଘର ତିଆରି କରିବା। କୁହନା ସଙ୍ଗମ, କେବେ ବରପୁରୁଷ ସାଜି ତମେ ଆମ ଘରକୁ ଆସିବ?
ନାଇଁ ଅନନ୍ୟା, ମୁଁ ଗରିବ।
ଏ ଦୁନିଆରେ ମୋର କେହି ବି ନାହାନ୍ତି। ମୋ ପିଲାଦିନ ଅନାଥାଶ୍ରମରେ କଟିଛି। ମତେ ବାହା ହେଲେ ତମେ କେବେ ଶାନ୍ତିରେ ରହିପାରିବ ନାହିଁ। ତମେ ତମ ନିଷ୍ପତ୍ତି ବଦଳାଇ ଦିଅ, ବରଂ ଆମେ ଦୁହେଁ ସାରା ଜୀବନ ଭଲ ବନ୍ଧୁ ହେଇ।
ଥାଉ, ଆଉ କିଛି କହିବା ଦରକାର ନାହିଁ। ମୁଁ ତମ ପାଖରେ ରହିଲେ ତମକୁ ଯଦି ଖରାପ ଲାଗୁଛି, ତାହେଲେ କାହିଁକି ତମେ ମତେ ସାଙ୍ଗରେ ଆଣୁଥିଲ? କାହିଁକି ତମେ ମତେ ଏତେ ଭଲ ପାଉଥିଲ? ପ୍ରଥମ ଦେଖାରେ ମୋ ଆଖିରେ ଆଖି ମିଶେଇ ମୋ ମନଟାକୁ ଚୋରି କଲ କାହିଁକି, କାହିଁକି, କାହିଁକି?
ଭାବି ନିଅ ଥରେ, କହିବନି ପରେ, ସୁଅରେ ଭସେଇ ଦେବି।
ମୁଁ ତ ତମ ପ୍ରେମ ସୁରେ ଭାସି ସାରିଛି ସଙ୍ଗମ।
ତମେ ଆଉ ଥରେ ଭଲ ଭାବରେ ଚିନ୍ତା କର ଅନନ୍ୟା।
ଚିନ୍ତା ଆଉ କଣ କରିବି? ସବୁ ଭଗବାନଙ୍କ ନିର୍ଦ୍ଦେଶରେ ହଉଛି ଯେତେବେଳେ ମୁଁ ମୋ ବାଟ ବାଛି ନେଇଛି। ପାପ ପୁଣ୍ୟ ଭୁଲ ଠିକ ଏଠି ସବୁ ମୋ ପାଇଁ ସମାନ। ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ। ତମେ କେବଳ ମୋର।
ସତରେ ଅନନ୍ୟା, ତମେ ମୋ ପ୍ରେମ ସାଗରର ମୁକ୍ତାଟିଏ। ହେଲେ ଭୟ ଲାଗୁଛି ଯଦି ସେ ମୁକ୍ତା ମୋ ଠାରୁ ଦୂରେଇ ଯାଏ।
କଥା ଦେଲି ମଥା ଛୁଇଁ, ଜୀବନେ ଜୀବନେ ଜନ୍ମେ ଜନ୍ମେ ରହିଥିବି ମୁଁ ତମ ସାଥୀ ହୋଇ। ତମେ ଅଛ ତ ଏ ଅନନ୍ୟା ଅଛି, ତମେ ନାହଁ ତ ମୁଁ ବି ନାହିଁ। ମୋ ଜୀବନ ଫଗୁଣ ରଙ୍ଗ ତମେ ତୋଳିଦବ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ଛମ୍ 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 ଝରଣା ନାଚେ ଛମ୍ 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 ଛମ୍, ଗୁନ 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 ଭଁଅର ଗାଏ ଗୁନ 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 ଗୁନ। ପାହାଡ଼ ଛାତିରେ ବାଦଲ ନାଚେ, ଓଢ଼ଣୀ ଛୁଇଁ ପବନ ଗାଏ ସୁନ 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 ସୁନ।
ନଦୀକୁ ସାଗର, ଫୁଲକୁ ଭଅଁର, ନଦୀକୁ ସାଗର, ଫୁଲକୁ ଭଅଁର, ଭଲ ପାଏ ଯେମିତି ମୁଁ ତୁମକୁ ଭଲ ପାଏ ସେମିତି, ମୁଁ ତୁମକୁ ଭଲ ପାଏ ସେମିତି।
ମେଘକୁ ମୟୂର, ଚାନ୍ଦକୁ ଚକୋର, ମେଘକୁ ମୟୂର, ଚାନ୍ଦକୁ ଚକୋର, ଭଲ ପାଏ ଯେମିତି
ସୁର।
ସାତ ସୁରରେ ସାତ ଜନମ ବନ୍ଧାଇ ପ୍ରେମ ଡୋର।
ଓ ତମର ସେଇ ଅଳପ କଥା, ବଂଶୀର ସାତ ସୁର।
ସାତ ସୁରରେ ସାତ ଜନମ ବନ୍ଧାଇ ପ୍ରେମ ଡୋର।
ବଂଶୀକୁ ମୂର୍ଚ୍ଛନା, ଜହ୍ନକୁ ଜୋଛନା। ବଂଶୀକୁ ମୂର୍ଚ୍ଛନା, ଜହ୍ନକୁ ଜୋଛନା, ଭଲ ପାଏ ଯେମିତି ମୁଁ ତୁମକୁ ଭଲ ପାଏ ସେମିତି, ମୁଁ ତୁମକୁ ଭଲ ପାଏ ସେମିତି।
ମୁଁ ତୁମକୁ ଭଲ ପାଏ ସେମିତି, ମୁଁ ତୁମକୁ ଭଲ ପାଏ ସେମିତି।
ଆ ଆ ଉ ଉ ଏ ଏ ଏ ଏ, ଆ ଆ ଉ ଉ ଏ, ଆ ଆ ଉ ଉ ଏ ଏ ଏ ଏ, ଆ ଆ ଉ ଉ ଏ।
ତୁମକୁ ଆଖି ଦେଖିଲା ପରେ ଦେଖୁନି ଆଉ କିଛି, ମନରେ ନୁହେଁ ହୃଦୟରେ ମୁଁ ତୁମକୁ ସାଇତିଛି।
ଆ ଆ ଉ ଉ ଏ ଏ ଏ ଏ, ଆ ଆ ଉ ଉ ଏ।
ତୁମକୁ ଆଖି ଦେଖିଲା ପରେ ଦେଖୁନି ଆଉ କିଛି, ମନରେ ନୁହେଁ ହୃଦୟରେ ମୁଁ ତୁମକୁ ସାଇତିଛି। ପାଦକୁ ଅଳତା, ଦୀପକୁ ସଳିତା, ହଁ ପାଦକୁ ଅଳତା, ଦୀପକୁ ସଳିତା, ଭଲ ପାଏ ଯେମିତି ମୁଁ ତୁମକୁ ଭଲ ପାଏ ସେମିତି, ମୁଁ ତୁମକୁ ଭଲ ପାଏ ସେମିତି।
ଏ ଏ ଏ ଏ ଏ ଏ ଏ ଏ।
ମୁଁ ତୁମକୁ ଭଲ ପାଏ ସେମିତି।
ଆ ଆ ଉ ଉ ଏ ଏ ଏ ଏ ଏ ଏ ଏ ଏ ଏ।
ଅଜବ ଏ ମଣିଷର ଜୀବନ। ମୃତ୍ୟୁର ଡାକରା ମିଳି ସାରିଲା ପରେ ଏ ଜୀବନଟା ଏତେ ଲୋଭନୀୟ ହେଇ ପଡ଼େ କାହିଁକି? ମୁଁ ଜାଣିଛି ଏ କାହିଁକିର ଉତ୍ତର କାହା ପାଇଁ କଣ ହେଇପାରେ, ହେଲେ ମୋ ପାଇଁ ମୋ ଅଲି ଅଳି ଭଉଣୀ ପ୍ରାଚୀ, ମୋ ଭଉଣୀ ପ୍ରାଚୀ। ମୋ ତଣ୍ଟି ଶୁଖି ଯାଉଛି, ମତେ କିଛି ଦେଖାଯାଉନି। ମୋ ମୁଣ୍ଡ କଣ ହେଇଯାଉଛି। ହେ ଭାଇ, ଟିକେ ରହିଯାଅ, ମତେ କିଛି ଦେଖାଯାଉନି, ମୋ ମୁଣ୍ଡ କଣ ହେଇଯାଉଛି, ମୋ ତଣ୍ଟି ଶୁଖି ଯାଉଛି। ଭାଇ, ଟିକେ ମତେ ରାସ୍ତା ପାର କରିଦିଅ। ହେ ଭାଇ, ମୋ ମୁଣ୍ଡ, ମତେ କିଛି ଦେଖାଯାଉନି, ଟିକେ ରହିଯାଅ ଭାଇ, ଟିକେ ରହିଯାଅ। ମୋ ମୁଣ୍ଡ, ମତେ ଟିକେ ରାସ୍ତା ପାର କରିଦିଅ ଭାଇ। ହେ ଭାଇ, ଟିକେ ରହିଯାଅ, ନହେଲେ ମରିଯିବି। ମୋ ମୁଣ୍ଡ କଣ ହେଇଯାଉଛି, ମୋ ତଣ୍ଟି। ଭାଇ, ହେ ଭାଇ, ଟିକେ ରହିଯାଅ ପ୍ଲିଜ, ନହେଲେ ମରିଯିବି। ଭାଇ, ମତେ ଟିକେ ରାସ୍ତା ପାର କରିଦିଅ। ମୋ ମୁଣ୍ଡ, ମତେ କିଛି ଦେଖାଯାଉନି।
ଆରେ ଆରେ, ଜମା ବ୍ୟସ୍ତ ହେବା ଦରକାର। ହେ ଭଗବାନ, ହେ ଭଗବାନ, ଏ ଲୋକଟାର ମୁଣ୍ଡ ଫାଟି ରକ୍ତ ବହୁଛି, ତାକୁ ମେଡିକାଲ ନେବାକୁ ପଡିବ, ତାହେଲେ ଏ ଲୋକଟା ମରିଯିବ ଯେ। ଆ ବାବୁ, ଆ ଭାଇ, କିଏ କହୁଛ ଏ ଲୋକଟା ଟିକେ ମେଡିକାଲ ନେଇଯାଅ।
ମରିଗଲି। ମୋ ମୁଣ୍ଡ,
ଆ ବାବୁ, ଆ ଭାଇ, ଆ କିଏ କୋଉଠି ଲୋକଟା ଟିକେ ମେଡିକାଲ ନେଇଯାଅ।
ମୋ ତଣ୍ଟି ଶୁଖି ଯାଉଛି,
ଅଟୋ, ଟ୍ୟାକ୍ସି, ଆରେ ଲୋକଟା ଟିକେ ମେଡିକାଲ ନେଇଯାଅ, ତାହେଲେ ଲୋକଟା ମରିଯିବ ଯେ।
ମୋ ମୁଣ୍ଡ,
ଶଳା କେହି ଶୁଣୁନାହାନ୍ତି, ମଣିଷ ଜାତିଟା ବି ବେଇମାନ।
ମରିଗଲି ଭଉଣୀ, ମତେ ଟିକେ ବଞ୍ଚେଇ ଦିଅ।
ବ୍ୟସ୍ତ ହନି ବାବୁ, ମୁଁ ତ ମେଡିକାଲ ନେବି, ମୁଁ ତ ଭଲ କରିବି। ଚାଲ ବାବୁ, ଚାଲ, ମୁଁ ଭଲ କରିଦେବି ବାବୁ, ଚାଲ, ମୁଁ ଭଲ କରିଦେବି, ମେଡିକାଲ ନେଇଯିବି। ଚାଲ ବାବୁ। ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଏ ଲୋକଟା ଟିକେ ଭଲ କରିଦିଅନ୍ତୁ, ମୁଣ୍ଡ ଫାଟି ରକ୍ତ ବହୁଛି, ସିରିୟସ୍ ପୁରା, ଟିକେ ଭଲ କରିଦିଅନ୍ତୁ ବାବୁ।
ଇମିଡିଏଟଲି ବ୍ଲଡ୍ ଦରକାର, ନହେଲେ ପେସେଣ୍ଟ ବଞ୍ଚିବା ଅସମ୍ଭବ।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି, ଏ ଲୋକଟାକୁ ଟିକେ ଭଲ କରିଦିଅନ୍ତୁ।
ଆରେ, ଆପଣ ବୁଝୁନାହାନ୍ତି କାହିଁକି? ଓ ନେଗେଟିଭ ବ୍ଲଡ୍ ମିଳିବା ବହୁତ କଷ୍ଟ।
ଓ ନେଗେଟିଭ ବ୍ଲଡ ମୋର, ଆପଣ କଣ ମତେ ଜାଣିପାରୁନାହାନ୍ତି? ପ୍ରତିବର୍ଷ ସେ ମେଡିକାଲରେ ରକ୍ତଦାନ କରେ, ଆପଣ କଣ ମତେ ଚିହ୍ନି ପାରୁନାହାନ୍ତି?
ଓ, ଆପଣ ତାହେଲେ ସେଇ ମ୍ୟାଡ଼ାମ।
ଆଜ୍ଞା, ଚାଲ ଚାଲ ଚାଲ, କିଛି ହବନି ତମର, ଅଛି ଚାଲ।
ଠିକ୍ ଅଛି, ଆସନ୍ତୁ।
ସକାଳ 10ଟାରୁ ଭାଇ ମାର୍କେଟ ଯାଇଛନ୍ତି, ଆସି ସନ୍ଧ୍ୟା ହେଲାଣି, ହେଲେ ଘରକୁ ଫେରିଲେନି। ମୁଁ ଅଫିସରୁ ଫେରି ଅପେକ୍ଷା କରିଛି ଭାଇ ଆସିଲେ ଚା ପିଇବା, ହେଲେ ତାଙ୍କର ଦେଖା ନାହିଁ। କେତେ ଥର କହିଲେଣି ଭାଇ ତମ ଦେହ ଭଲ ନାହିଁ, ଘରେ ରେଷ୍ଟ ନିଅ, ହେଲେ ସେ ମୋ କଥା କୋଉ ଶୁଣୁଛନ୍ତି? ଫୋନକୁ ବି ସୁଇଚ୍ ଅଫ୍ କରି ରଖିଛନ୍ତି। ମୁଁ ଯାଇ ଦେଖେ କୁଆଡ଼େ ଗଲେ ସେ।
ଏ ବାବୁ, ଯଦି ମୋ କଥା ତୋର କେବେ ମନେ ପଡେ ତାହେଲେ ମୋ କୋଠି ଆଡ଼କୁ ଯିବୁ ବାବୁ। ମହାରାଣ, ଏ ଛନ୍ଦା ବେଶା ତ ସେବା ଯତ୍ନରେ କେବେ ବି ଉଣା କରିବନି। ଆଇବୁ ନା ବାବୁ, ଆଇବୁ?
ଛି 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 ଭାଇ, ତମେ ଏତେ ତଳକୁ ଖସିଗଲ, ଶେଷରେ ଗୋଟେ ବେଶ୍ୟା ସାଥିରେ।
ପ୍ରାଚୀ, ମୋ କଥା ଟିକେ ଶୁଣ।
ଥାଉ, ଆଉ କିଛି ଶୁଣିବା ଦରକାର ନାହିଁ ମୋର। 5 ବର୍ଷର ହେଇଥିଲି, ବାପା ବୋଉ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲେ। ମୁଁ ଯଦି ତାଙ୍କ ସହିତ ମରିଯାଇଥାନ୍ତି ତାହେଲେ ଆଜି ମତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ନାଇଁ ପ୍ରାଚୀ, ତୁ ଏମିତି କହନି। ତୁ ଯାହା ଦେଖିଛୁ ସବୁ ଭୁଲ ଦେଖିଛୁ।
କୋଉଟା ଭୁଲ, କୋଉଟା ଭୁଲ ଭାଇ? ତମର ସେ ବେଶ୍ୟା ସହିତ ସମୟ କାଟିବା ଭୁଲ ନା ବେଶ୍ୟାଟା ଭୁଲ?
ଠିକ, ତମ ଦିଟାଙ୍କ କଥା ଠିକ। ତମ ଭାଇ ସହିତ ମୁଁ କିଛି ଘଣ୍ଟା ବିତେଇଛି।
You bloody rascal! ତତେ ଆଉ କେହି ମିଳେନି, ଶେଷରେ ମୋ ରଗିଳା ଭାଇଟାକୁ ତୋ ମୋହିନୀ ଜାଲରେ ଫସାଇ ଦେଲୁ। ଆବେ ତୁ ତ ଗୋଟିଏ ଧନ୍ଦାବାଳି, ତୋ ଧନ୍ଦା ତ ସେଇଆ। ତୁ କୋଉଠୁ ଜାଣିବୁ ଭାଇ ଭଉଣୀର ପବିତ୍ର ସମ୍ପର୍କ କଣ? ଆବେ ଟଙ୍କା ପାଇଁ ଦରକାର ପଡ଼ିଲେ ତୁ ତ ନିଜ ଭାଇକୁ ବି।
ସବୁ କହିବୁ, ମୋ ମରମ କହିବୁନୁ, ମୋ ଭାଇ ନା କେବେ ଧରିବୁନୁ।
ତାହେଲେ ତୋ ତଣ୍ଟି କଣା କରି ରକ୍ତ ପିଇଯିବି। ମ୍ୟାଡ଼ାମ, ଜାଣି ଶୁଣି କେହି ବଦନାମ ଗଳିରେ ପାଦ ରଖନ୍ତିନି ମ୍ୟାଡ଼ାମ। ପରିସ୍ଥିତି ପରିବେଶ ମଣିଷକୁ ବଦନାମ ଗଳିରେ ପାଦ ରଖିବାକୁ ବାଧ୍ୟ କରେ, ଦେହ ଯିବି ବେଶ୍ୟା ସଜେଇ ଦିଏ।
Get out. I say first get out.
Prachi, ଆରେ ତୁମ କଥା ବୁଝୁନୁ କାହିଁ କହିଲୁ? ତାହାରି ପାଇଁ ତୋ ଭାଇର ଜୀବନଟା ଆଜି
ନଷ୍ଟ ହେଇଗଲା, ଚରିତ୍ରରେ ଦାଗ ଲଗେଇଦେଲା। ଆବେ ଯେତେ ଶୀଘ୍ର ପାରୁଛୁ ମୋ ଘରୁ ବାହାର। ମୁଁ ଗଙ୍ଗା ଜଳ ଛିଞ୍ଚି ମୋ ଘରକୁ ପବିତ୍ର କରିବି। ଆବେ ବାହାର କହୁଛି, ଆବେ ବାହାର ଭାଇ।
ମ୍ୟାଡ଼ାମ, ଗଙ୍ଗା ଜଳ ଛିଞ୍ଚି ସିନା ଘରଟାକୁ ପବିତ୍ର କରିଦେବେ, ହେଲେ ତମ ଭାଇ ରକ୍ତରେ ମୋ ରକ୍ତ ମିଶିଛି, ତାକୁ କେମିତି ଅଲଗା କରିବେ? ଯାଅ ଯାଅ ଯାଅ, ଘର ଭିତରୁ ଛୁରୀ ନେଇ ଆସ, ତମ ଭାଇ ଦେହଟାକୁ କାଟିଦେଇ ତାଙ୍କ ଦେହରୁ ମୋ ରକ୍ତଟାକୁ ଅଲଗା କରିଦିଅ। ଯାଉନ।
ଭାଇ ଏମିତି କଣ କହୁଛି ଭାଇ?
ହଁ ଲୋ ପ୍ରାଚୀ, ସେ ଯାହା କହୁଛି ସବୁ ଠିକ କହୁଛି। ମୁଁ ରାସ୍ତାରେ ଯାଉ ଯାଉ ଗୋଟିଏ ପଥର ଉପରେ ପଡ଼ିଗଲି। ମୋ ମୁଣ୍ଡ ଫାଟି ରକ୍ତ ଝରୁଥାଏ। ମୁଁ ଚିତ୍କାର କରୁଥାଏ, ମତେ ଟିକେ ବଞ୍ଚା। ହେଲେ ତୋ ଭାଇକି କେହି ବଞ୍ଚେଇବାକୁ ଆସିଲେନି। ଯାହାକୁ ତୁ ବେଶ୍ୟା ବୋଲି କହୁଛୁ, ସେଇ ତୋ ଭାଇକୁ ମେଡିକାଲରେ ଆଡମିଟ୍ କରି ତା ଦେହରୁ 2 ବୋତଲ ରକ୍ତ ଦେଇ ତୋ ଭାଇର ଜୀବନଟାକୁ ବଞ୍ଚେଇ।
ଓ ନୋ, ଠିକ ଅଛି, ମୁଁ ତତେ ତୋ ରକ୍ତର ଦାମ ଦେଇଦେବି।
ମୋର ଟଙ୍କା ଦରକାର ନାହିଁ, ରକ୍ତ ବଦଳେ ରକ୍ତ ଦରକାର।
ଆଉ କଣ ଦରକାର? What?
ହଁ, ମୁଁ ଯେମିତି ତମ ଭାଇକୁ ଆଣି ତମ ପାଖରେ ପହଞ୍ଚେଇଲି, ତମେ ପୋଲିସ ଚାକିରି କରିଛ, ଯାଅ ମୋ ଭାଇକି ଖୋଜି ଆଣି ମୋ ପାଖରେ ପହଞ୍ଚାଅ।
ତମ ଭାଇ କଣ ହଜି ଯାଇଛି?
ହଁ ବାବୁ, ମୁଁ 10 ବର୍ଷର ହେଇଥିଲି, ମୋ ଭାଇ କୁଆଡ଼େ ଚାଲିଗଲା ଯେ କୋଉଠି ଅଛି କେମିତି ଅଛି ମୁଁ କିଛି ଜାଣିନି ବାବୁ, ମୁଁ କିଛି ଜାଣିନି।
I am sorry. ଠିକ ଅଛି, ମୁଁ ତମ ଭାଇକି ଖୋଜିବାକୁ ଚେଷ୍ଟା କରିବି।
ମୋ ପ୍ରାଚୀ କଥାକୁ ତମେ ଧରିବନି। ମୋରି ଦେହ ପାଇଁ ସେ କେତେବେଳେ ଯେ କାହାକୁ କଣ କହିଯାଉଛି ସେ କଥା ସେ ନିଜେ ବି ଜାଣିପାରୁନି।
ହେ ବାବୁ, ତୋର କଣ ହେଇଛି?
ମୁଁ ଗୋଟିଏ କିଡନୀ ରୋଗୀ। ମୋ ଶରୀରର ଦୁଇଟି ଯାକ କିଡନୀ ନଷ୍ଟ ହେଇଯାଇଛି।
ମୁଁ ମୋର ଗୋଟେ କିଡନୀ ଦବାକୁ ଚାହୁଁଛି, ହେଲେ ଭାଇ ରାଜି ହଉନାହାନ୍ତି।
କେମିତି ରାଜି ହେବି କହିଲ ଭଉଣୀ? ପ୍ରାଚୀ ହଉଛି ମୋ ଜୀବନ, ତାକୁ ଗୋଟିଏ ମିନିଟ୍ ନ ଦେଖିଲେ ମୁଁ ରହିପାରେନି। ଜାଣିଛ ଭଉଣୀ, ପ୍ରାଚୀ ନା ମୋ ଉପରେ କେବେ ରାଗ କରେନି, କେବେ ବି ଅଭିମାନ କରେନି। ଆଜି ତମକୁ ମୋ ସାଙ୍ଗରେ ଦେଖିଦେଲା ତ ସେ ଏଇଥିପାଇଁ ରାଗିଗଲା। ମୋ ପ୍ରାଚୀର ଏ ଭୁଲ ପାଇଁ ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି, କ୍ଷମା ମାଗୁଛି।
ଥାଉ ବାବୁ, ଗୋଟେ ବେଶ୍ୟା ପାଖରେ କ୍ଷମା ମାଗି ନିଜକୁ ଛୋଟ କରିଦିଅନି ବାବୁ, ଛୋଟ କରିଦିଅନି।
ହଁ ଭଉଣୀ,
ମୁଁ ଏଥର ଆସୁଛି ବାବୁ, ଆସୁଛି।
ଏତେ ଅନ୍ଧାର ରାତିରେ ତମେ ଯିବ କୁଆଡେ?
ହେ ବାବୁ, ଅନ୍ଧାର ରାତିର ଗୋପନ କଥାକୁ ଗୋପନ ହେଇ ରହିବାକୁ ଦେ ବାବୁ। ରାତି ପାହିଲେ ବଦନାମର ଡେଙ୍ଗୁରା ବାଜି ଉଠିବ। ବଦନାମକୁ ମୋର ଡର ନାହିଁ, ହେଲେ ତମେ ମାନେ ବଦନାମ ହେଇଯିବ। ଅନ୍ଧାର ରାତି କଥା ମନେ ପକାଇ ଯଦି ମୋ ଆବଶ୍ୟକତା ମନେ କରୁ, ମୋ କୋଠି ଆଡ଼କୁ ଯିବୁ ବାବୁ। ମହାରାଣ, ଏ ଛନ୍ଦା ବେଶ୍ୟା ତ ସେବା ଯତ୍ନରେ କେବେ ବି ଊଣା କରିବନି। ଆଇବ ବାବୁ।
ପ୍ରାଚୀ, ଦେଖିଲୁ ତ ପ୍ରାଚୀ, ଏ ଦୁନିଆରେ ଏମିତି ମଣିଷ ବି ଅଛନ୍ତି, ବିନା ସ୍ୱାର୍ଥରେ ତୋ ଭାଇର ଜୀବନଟାକୁ ସେ ବଞ୍ଚେଇ ଦେଲା। ଏ ପ୍ରାଚୀ, ତୁମ ପାଇଁ ଏତେ କାମ କଲୁଣି, ଆଉ ଗୋଟିଏ କାମ କରିଦେଇ ପାରିବୁ?
କୁହ ଭାଇ।
ତୋ ଭାଇକି ଖୋଜି ଆଣି ଦେଇପାରିବୁ? ସତ କହୁଛି ପ୍ରାଚୀ, ତା ଦାନର ପ୍ରତିଦାନ ସେ ପାଇଯିବ, ପାଇଯିବ ପ୍ରାଚୀ, ପାଇଯିବ।
ମୁଁ ତମ କଥା ନିଶ୍ଚୟ ରଖିବି ଭାଇ, ମୁଁ ତମକୁ କଥା ଦଉଛି।
ଆଉ ମତେ ଦେଇଥିବା କଥା
ଭୁଲି ଯାଅ, କୌଣସି ପରିସ୍ଥିତିରେ ମୁଁ ତମକୁ ବିବାହ କରିପାରିବିନି।
ପ୍ରାଚୀ, ମୁଁ ତମକୁ ଅପେକ୍ଷା କରିବି।
ମୁଁ କିନ୍ତୁ ସାରା ଜୀବନ ଅବିବାହିତ ରହିବି। ମୋ ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ, ମୋ ଭାଇ କେମିତି ଆରୋଗ୍ୟ ଲାଭ କରିବେ।
ପ୍ରାଚୀ, ତମେ ମତେ ଭଲ ପାଅ, ଆଉ ଏ କଥାକୁ ତମେ କେବେ ଅସ୍ୱୀକାର କରିପାରିବନି।
ଏକଥାକୁ ମଧ୍ୟ ମୁଁ ଅସ୍ୱୀକାର କରିପାରିବିନି। ତମଠାରୁ ବେଶୀ ମୁଁ ମୋ ଭାଇକୁ ଭଲ ପାଏ। ମୋ ଭାଇ ମତେ ବାପା ମା ପରି ପାଳିଛନ୍ତି, ବହୁତ କଷ୍ଟରେ ପାଠ ପଢେଇ ଆଜି ପୋଲିସ ସବ୍ ଇନ୍ସପେକ୍ଟର କରିଛନ୍ତି।
ସେ ତାଙ୍କ କର୍ତ୍ତବ୍ୟ କରିସାରିଛନ୍ତି। ଏବେ ମୋ ପାଳି, ମୋ ପାଳି ଏବେ।
ପ୍ରାଚୀ, ତମ ସଂଘର୍ଷରେ ମତେ ସାମିଲ କରିନିଅ ପ୍ଲିଜ।
ନା ସାହିଲ, ମୋ ଦୁଃଖରେ ମୁଁ କାହାକୁ ସାମିଲ କରିପାରିବିନି।
ମାନେ?
ତମେ ଚାଲିଯାଅ ସାହିଲ, ତମେ ଚାଲିଯାଅ।
ପ୍ରାଚୀ,
ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ତମେ ଚାଲିଯାଅ ସାହିଲ, ତମେ ଚାଲିଯାଅ।
Prachi,
Good bye, good bye forever.
Prachi, Prachi.
ଆଜି ସିନା ବାଟ ଚାଲେ ତୋ ହାତକୁ ଧରି, ସିନ୍ଦୁର ତୋ ଦେଲା ପରେ ଦିଶିବି ସୁନ୍ଦରୀ।
ସୁନ୍ଦରୀ ତୁ ସବୁଦିନେ ମୋ ପାଇଁ ତୁ ଥିଲୁ।